ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପବିତ୍ର ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ହାର୍ଦ୍ଦିକ ଅଭିନନ୍ଦନ ସହିତ ମଧ୍ୟାହ୍ନ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତିକୁ ଆପଣମାନଙ୍କୁ ମଧ୍ୟ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜିର ସମୟ ହୋଇଯାଇଛି ଭକ୍ତମାନଙ୍କ ସହିତ ଅନୁଭୂତିକୁ ଆଦାନ ପ୍ରଦାନ କରିବା, ଅନ୍ତରଙ୍ଗ ଆଳାପ କରିବା। ମହାପ୍ରଭୁଙ୍କ ସହିତ ଭକ୍ତମାନଙ୍କର କେମିତି ଅନ୍ତରର ଭାବ ଅଛି ତାକୁ ଭକ୍ତମାନେ ପରିପ୍ରକାଶ କରିବେ, ଆପଣମାନେ ଦର୍ଶନ କରିବେ। ବଡ଼ ସୁନ୍ଦର ଦିନଟି ଆଜି, ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମତିଥି, ଜନ୍ମଦିନ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟ ନମଃ। ମହାପ୍ରଭୁ ରଘୁନାଥ ଆଜି ଆବିର୍ଭାବ ହୋଇଥିଲେ। ବଡ଼ ସୁନ୍ଦର ଦିନଟିଏ, ଶୁଭ ଦିବସ ଆଜି। ଯେକୌଣସି ଶୁଭ କାର୍ଯ୍ୟ କଲେ ଆଜିର ଦିନରେ ମଧ୍ୟ ଯାହା ଶୁଭ ପ୍ରାପ୍ତି ହେଇଥାଏ। ତେବେ ଆଉ ବିଳମ୍ବ କରିବାନି, ଆସନ୍ତୁ ଆମ ଗହଣରେ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ତାଙ୍କ ଅନୁଭୂତିକୁ ଆଦାନ ପ୍ରଦାନ କରିବା। ମା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ହଁ, ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଆଠଗଡ଼ ପତଣ୍ଡା।
ଆଉ ଟିକେ ପଛକୁ। ମା, ନାଁ କ'ଣ?
ମିଥିଳା ଭକ୍ତା।
ଆରେ ହେ, ବଢ଼ିଆ ନାଁ ମିଥିଳା ଭକ୍ତା। ହଁ, ମହାପ୍ରଭୁ ଅଯୋଧ୍ୟାରେ ଜନ୍ମ ଲାଭ କରିଛନ୍ତି, ମିଥିଳା ସହିତ ସେତୁ ବନ୍ଧ ବନ୍ଧା ହବ ଆଗକୁ। ଆଉ ଇଏ ମା ଆସିଛନ୍ତି ମିଥିଳା। ବଢ଼ିଆ ନାଁଟି ମା, ବଢ଼ିଆ ନାଁଟି ଦିଆହେଇଛି ମିଥିଳା। ଆଚ୍ଛା ମା, ୟା ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କେବେ ଆସିଥିଲେ?
ମୁଁ ତ ଏବେ ଏଇ ଜୟ ଜଗନ୍ନାଥ ହେଲା ଦିନଠୁ ଇଏ ମୁଁ ଆଉଛି ମାସକେ ଥରେ ଲେଖା। ଆଉ କାଳିଆ ତ ମତେ ଠକି ଦେଇକି ଯାଇଛି ଯେ ସେଥିନାଗି ମୁଁ ବେଶୀ ଆଉଛି। ଆଉ କାଳିଆକୁ ମୁଁ ଏତେ ଭଲ ପାଉଥିଲି, କାଳିଆ ମତେ ଠକିଦେଲା। କାଳିଆ ମୋ ଜୁଆଇଁଟାକୁ ଫୋନ ନେଇଗଲେ, ଜୁଆଇଁ ଥିଲା ଚାଲିଗଲେ, ଏଥିନାଗି ମୋ ମନ ବହୁତ ଦୁଃଖ। ଝିଅର ଯୋଡ଼ିଏ ଝିଅ, ସେ କେମିତି ରହିବ? ମୁଁ କାଳିଆ ପାଖ ଆପତ୍ତି କରିବାକୁ ଆଇଛି, କାଳିଆ କେମିତି ତାଙ୍କୁ ରଖିବେ, ଏତିକି ମୋର ଇଏ। ଆଉ କାଳିଆ ବସିଥିଲେ, ସେଇ ଜୁଆଇଁ ବି ତିନି ଥର ଧରିକି ଆସିଥିଲେ ପୁରୀ, ଏବେ ମରିଛନ୍ତି। ବସିଥିଲେ ଚାଲିଗଲେ, ହାର୍ଟଚୋକ ହେଇଗଲା। ଗୋଟିଏ ଝିଅ, ବଡ଼ ଝିଅଟି ସାଇନ୍ସ ପଢ଼ୁଛି, ଆଉ ସାନ ଝିଅଟି ଅଷ୍ଟମ ପଢ଼ୁଛି। ଏତିକି ମୋର ଇଏ, ତାଙ୍କୁ କେମିତି ଭଲରେ ରଖିବେ କାଳିଆ, ଏତିକି ମୁଁ କହୁଛି, ପ୍ରାର୍ଥନା କରୁଛି। ମୋ ପିଲାମାନଙ୍କୁ କେମିତି ଭଲରେ ରଖିବେ, ଏତିକି ମୁଁ ଜଣାଉଛି, ଆଉ କିଛି କହୁନି।
ବାସ୍ତବରେ ବିଷାଦରୁ ପ୍ରସାଦ ପ୍ରାପ୍ତି। ବର୍ତ୍ତମାନ ଆଜିର ଅଧ୍ୟାୟଟି ଆରମ୍ଭ ହେଲା ଗୋଟେ ବିଷାଦରେ। ଜୋଇଁ ଚାଲି ଯାଇଛନ୍ତି, ଜୋଇଁ କିଏ ପୁଅ କିଏ, ଆଉ ନିଶ୍ଚିତ ତାଙ୍କର ମନର ସେ ଭାବ।
ଧରିକି ଆସିଥିଲେ ଏ ଅଷାଢ଼ ମାସରେ ଆଇଥିଲେ, ତାପରେ ଆଇଥିଲେ। ମୁଁ ବି ଏବେ ଜୟ ଜଗନ୍ନାଥ ଟିଭି ଦେଖିଲା ଦିନଠୁ ମାସକେ ଥରେ ଲେଖା କାଳିଆ ତ ରଖେଇ ଦଉନାହାନ୍ତି, ମୁଁ ଆସୁଛି, ଆଉ କ'ଣ କରିବି? କାଲି ଭାବିଲି, ଆଜି ସକାଳୁ ଆସିଲି। ନୂଆ ବର୍ଷ ଦିନ ସେମିତି ଦାନ୍ତ ବିନ୍ଧୁଥିଲା, ଆଇଥିଲି ଆଠଗଡ଼ ମେଡ଼ିକାଲ। କ'ଣ ମନ ଭାବିଲା, ମୁଁ ଏକା ଏକା ପଳେଇ ଆଇଲି ଯେଉଁ ପୁରୀ ଦର୍ଶନ କରିକି ଗଲି। ଜୁଆଇଁ ଧରିକି ଆଇଥିଲେ ଅଷାଢ଼ ମାସରେ, ତାପରେ ପୁଣି ଆଇଥିଲି କାର୍ତ୍ତିକ ପଞ୍ଚମକୁ। ଏମିତି ଆଉଛି, ଆଉ ସଦାବେଳେ ତ ଆସେ, ଆଗରୁ ଟିକେ ଡେରିରେ ଆସେ, ବର୍ଷେ 6 ମାସକେ। ଏଇ ଜୟ ଜଗନ୍ନାଥ ଟିଭି ନମିତା ମ୍ୟାଡ଼ାମ ଆଉ ଯେଉଁ ସୀତାରାମ ଆଇନା ଯେଉଁ ଦେଲେଣି, ସେଇ ଦିନଠୁ ବେଶୀ ମନ ଇଏ ହେଉଛି। ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖା ହେଉଛି। ଆଉ ଏ ଜୋଇଁତି ନାଗି ମନ ବହୁତ ଦୁଃଖ। ଆଉ
ହଉ, ମହାପ୍ରଭୁ କୌଣସି କାରଣରୁ ଟିକେ ଏପଟେ ଦୁଃଖ ଦେଇଛନ୍ତି, ତାକୁ ତ କେହି କାହାରି ହାତ କଥା ନୁହେଁ। ଏ ମହାପ୍ରଭୁଙ୍କ ଇଚ୍ଛା ଉପରେ କାହାର ଅଧିକାର ନାହିଁ।
ଯାହାକୁ ବି ଭଲ ପାଆନ୍ତି ତାହାଙ୍କୁ ବି ଦୁଃଖ ଦିଅନ୍ତି ଯେ ଏମିତିଆ ଦୁଃଖ ଏମିତି ଦେଲେ, ଏତେ ଦୁଃଖ ଏମିତି କେମିତି ଦେଲେ। ଏତିକି ପିଲାମାନେ, ମୋ ପୁଅ ଦିହିଁକି ଭଲରେ ରଖନ୍ତୁ, ସଂସାରରେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର କୃପା।
ହଉ, ମହାପ୍ରଭୁଙ୍କୁ କେବଳ ଏତିକି କହିବା, ଦୁଃଖ ଦେଲ ଯେବେ ପ୍ରଭୁ ନାହିଁ କ୍ଷତି, ଦୁଃଖ ସହିବାକୁ ମୋତେ ଦିଅ ଶକ୍ତି। ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ?
ତାଙ୍କୁ ବାର୍ତ୍ତା ଦେବି, ଭଗବାନ ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ତାଙ୍କୁ ସଦାବେଳେ ଦେଖ, ଆସନ୍ତୁ ଦେଖିବାକୁ, ତାଙ୍କୁ ଭଲରେ ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ମମତା ମ୍ୟାଡ଼ାମକୁ ମୋର ଆଉ ସୀତାରାମକୁ ମୋର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ।
ଆଶା କରେ ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ନା, ଘର ହେଉଛି ଆଠଗଡ଼ ପତଣ୍ଡା, ନା ବିଶ୍ୱନାଥ ଭକ୍ତା। ଆଜ୍ଞା, କାଲି ରାତିରେ ସ୍ୱାମୀ ସ୍ତ୍ରୀ ଯାହା କଥା ହେଲୁ ପ୍ରଭୁଙ୍କ ପାଖକୁ ଯିବାକୁ। ଗୋଟିଏ ଅଟୋ ବୁଝିଲି, ସାଙ୍ଗେ ସାଙ୍ଗେ ଅଟୋ ଧରିକି ପ୍ରଭୁ ଦୟା କରିବାରୁ ଆସିଲି। ଦେଖିଲି ଏତେ ଲୋକରେ ଦର୍ଶନ କରିପାରିବିନି ପ୍ରଭୁ। ଯଦି ପ୍ରଭୁଙ୍କର କୃପା ହେଲା ଯାଇକି ଦର୍ଶନ କଲି। କିନ୍ତୁ ମୋର ଅନୁତାପ ଥିଲା ଏଇଠି କେମିତି କହିବେଲି ଆପଣଙ୍କ ପାଖରେ ନନାକୁ ଦର୍ଶନ କରିବି, ଟିଭିରେ କିପି ବିପଦ କହିବି। ତେଣୁ ପ୍ରଭୁ ଭଲରେ ରଖିଛନ୍ତି, କିନ୍ତୁ ଦୁଃଖ ଦେଉଛନ୍ତି, ସୁଖ ଦେଉଛନ୍ତି, ସବୁ ପ୍ରଭୁ ଦେଉଛନ୍ତି। ତାଙ୍କୁ କ'ଣ ଦୋଷ ଦେବି ଆଜ୍ଞା? ମୁଁ ନିରୀହ ଲୋକ। ମୁଁ ଯାହା ଭାବିଲି ପ୍ରଭୁ ସାଙ୍ଗେ ସାଙ୍ଗେ ମୋତେ ଆଣିକି ପହଞ୍ଚ କଲେ। ଏଇଆ ବଡ଼ କଥା ଆଜ୍ଞା। ଆଉ ମୋର କିଛି ଅନୁଭୂତି ଯାହା ଅଛି, ପ୍ରଭୁ ମୋତେ ଭଲରେ ରଖିଛନ୍ତି, କିନ୍ତୁ ଏଇ ଗୋଟିକ ମୋତେ କନ୍ଦେଇଲେ ସାରା ଜୀବନ। ମୋ ନାତି ନାତୁଣୀକୁ ପ୍ରଭୁ କେମିତି ଭଲରେ ରଖିବେ, ଏଇତକ ମୋର ଅନୁରୋଧ ଆଜ୍ଞା।
ଆପଣ ମହାପ୍ରଭୁଙ୍କ ପାଖରେ ବିନତି କରୁଛନ୍ତି, ମହାପ୍ରଭୁ ନିଶ୍ଚିତ ଭାବରେ ତାଙ୍କ ଦୟାରୁ ସେ କେବେ ଊଣା କରିବେନି। କୌଣସି କାରଣରୁ ଦୁଃଖ ଦେଇଛନ୍ତି, ତେଣୁ ସିଏ ତ ଦୁଃଖ ହାରି, ଦୁଃଖ ସୁଖ ତାଙ୍କ ଅଧୀନରେ। ଆପଣଙ୍କର ମହାପ୍ରଭୁଙ୍କୁ ଯେଉଁ ଭଲ ପାଇବା ଅଛି, ୟାର ପଛରେ କାରଣ କ'ଣ ଅଛି?
ମୁଁ ଛୁଆଦିନୁ ପ୍ରଭୁଙ୍କୁ ଭଲ ପାଇଛି। ମୁଁ ପୁରୀ ଆସିବା ଆଦିକି 10-30 ଥର ପ୍ରଭୁଙ୍କୁ ଦର୍ଶନ କରୁଛି ସଦାବେଳେ। କାଲି କଥାବାର୍ତ୍ତା ହେଲୁ, ଆଜି ସକାଳେ ଅଟୋ ବାଲାକୁ ଫୋନ୍ କଲି, ସାଙ୍ଗେ ସାଙ୍ଗେ ସ୍ୱାମୀ ସ୍ତ୍ରୀ ଅଟୋ ଧରିକି ପଳେଇ ଆଇଲୁ ଆଜ୍ଞା। ଆଇଲା ବେଳକୁ ଲୋକ ସମୁଦ୍ର ଭଳିଆ ଠିଆ ହେଇଛନ୍ତି। କହିଲି ପ୍ରଭୁ ତା ଦର୍ଶନ ଦେବେନି, ମୁଁ ଅନୁଭବ କିଛି ବିପଦ ଆପଣଙ୍କୁ କହିବି, ମୋ ଦୁଃଖ କଥାଟା କହିବି। ପ୍ରଭୁ, ମୁଁ ଦୁଃଖୀ ଲୋକ, ମୁଁ ଆପଣଙ୍କ ଚରଣ ତଳେ ଶରଣ ପଶୁଛି ସଦାବେଳେ ସଦାବେଳେ। ଜଗନ୍ନାଥ ଜୟ ଜଗନ୍ନାଥ ସଦାବେଳେ ମୋ ପାଟିରୁ ଆଜ୍ଞା ବାହାରୁଛି। କିବା ବସିବା ଶୋଇବା ସଦାବେଳେ ମୁଁ ପ୍ରଭୁଙ୍କ ନାମ ନେଉଛି, ଆଉ କିଛି ନାହିଁ ଆଜ୍ଞା। ମୁଁ
ସଦାବେଳେ ପ୍ରଭୁଙ୍କର ନାମ ନେଉଛି। ହଁ, ଇଏ ବି ବଢ଼ିଆ କଥା, କାରଣ ନାମ ବ୍ୟତୀତ ଆଉ ସଂସାରରେ କିଛି ନାହିଁ।
ମୁଁ ନାମ ବ୍ୟତୀତ ମୁଁ କିଛି ଆଉ ପ୍ରଭୁ ସଦାବେଳେ ଲୋକ କହନ୍ତି କ'ଣ ଖାଲି ଜୟ ଜଗନ୍ନାଥ ଏ ଲୋକଟା ଡାକୁଛି, କ'ଣ ଜୟ ଜଗନ୍ନାଥ ଏ ଲୋକଟା ଖାଲି ସଦାବେଳେ ଡାକୁଛି। ମୁଁ କହିଲି ପ୍ରଭୁ ଯାହା କରିବେ, ସେ ପ୍ରଭୁ ଜଗତର କର୍ତ୍ତା, ସେ ଜଗନ୍ନାଥ ପ୍ରଭୁ ନୀଳାଞ୍ଚଳରେ ବହିଛି, ଏ ଗରିବର ଦୁଃଖ ନିଶ୍ଚୟ ବୁଝେ। ଦୁଃଖ ଦେଇଛି, ସୁଖ ବି ଦେଇଛି, ସବୁ ଦେଇଛି, କିନ୍ତୁ ଏ ବଡ଼ ଦୁଃଖ ଦେଇଦେଲା, ବଡ଼ ଦୁଃଖ ସାରା ଜୀବନ ମୁଁ ଆଜ୍ଞା ଝୁରିଲି। ଏଇ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
ସେମାନଙ୍କୁ କହିବି ସଂସାରରେ ଏଇ ପ୍ରଭୁଙ୍କ ଲୀଳା ଦେଖିବାକୁ, ପ୍ରଭୁ ଦର୍ଶନ କରିବାକୁ, ଭାଇ ଭଉଣୀ ସଂସାର ଯେମିତି ଆମର ସୁସ୍ଥ ହଉ, ଯାହାକୁ ଯାହା ଭଗବାନ ଦେଇଛନ୍ତି, ଯାହା ଯାହା ଭାଗ୍ୟରେ ଅଛି ସେ କେବେ ହେବନି। ତେଣୁ ପ୍ରଭୁଙ୍କ ଆପତ୍ତି କରୁଛି, ଏଇଆ ଗୁହାରି ଆଜ୍ଞା। ଆଉ ଆପଣଙ୍କ ଦର୍ଶନ ପାଇଲି, ଏଇଟା ମୋର ବଡ଼ ଭାଗ୍ୟମାନ। ଜଗନ୍ନାଥଙ୍କୁ ଦେଖିଲି, ତାଠୁ ବଳିକି ଭଗବାନ। ଆଉ ମା ନମିତା ଅଗ୍ରୱାଲା, ସୀତାରାମ ବାବୁ ଯାହା କରିଛନ୍ତି, ତାଙ୍କ ପାଦ ତଳେ ସହସ୍ର ପ୍ରଣାମ ପ୍ରଭୁ। ଆଉ ଅଧିକା କ'ଣ କହିବି ଆଜ୍ଞା?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆଉ ଟିକେ ହଁ, ନାଁ କହିବେ, କେଉଁଠୁ ଆସିଛନ୍ତି?
ମୋ ନାଁ ହେଉଛି ଅକ୍ଷୟ କୁମାର ମଲ୍ଲିକ। ମୁଁ କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ଗ୍ରାମ ପଞ୍ଚାୟତ ଭୀମରାଜପୁର ଗ୍ରାମରୁ ଆସିଅଛି।
କଟକ ସାଲେପୁର କ୍ଷୀରିମୋହନ, ବଢ଼ିଆ ଜାଗା।
ରାମେଶ୍ୱର ଭୀମରାଜପୁର।
ରାମେଶ୍ୱର ଭୀମରାଜପୁର, ସାଲେପୁର ଫେମସ୍ ଜିନିଷଟା।
ସାଲେପୁର ଆଜ୍ଞା, ସାଲେପୁର ବ୍ଲକର ରାମେଶ୍ୱର ପଞ୍ଚାୟତ ଭୀମରାଜପୁର ଗାଁ।
ସାଲେପୁର ବ୍ଲକଟା, ସାଲେପୁର ଜାଗାଟା କ'ଣ ପାଇଁ ଫେମସ୍ ଆପଣ?
ସାଲେପୁର ଜାଗାଟା ଆମ ବିକଳ ନନ୍ଦଙ୍କ ରସଗୋଲା ପାଇଁ ପ୍ରସିଦ୍ଧ।
ମୂଳ ଜିନିଷଟାକୁ ରଖିଦେଇଛନ୍ତି, ମୁଁ ସେଇଟାକୁ ପଚାରୁଛି ଶୁଣିବା ପାଇଁ। ବିକଳି ବଢ଼ିଆ ରସଗୋଲା ମିଠା, ଯାହାକୁ ନେଇକି ଦେଶ ସାରା ଏତେ ଚହଳ ପଡ଼ିଯାଇଛି। ଏବେ ବି ସୁଦ୍ଧା ରସଗୋଲା କାହାର ସେ ଯାହା ବି ହଉ, ଆରେ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର। ତେବେ ଆପଣ ଏତେ ଦିନ ପରେ ଆସିଛନ୍ତି, କେତେ ଆ ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା, ମୁଁ ଛୋଟବେଳୁ ଯେତେବେଳେ ହେଇଥିଲି ଦୁଇଥର ଆମ ବଡ଼ ଭାଇଙ୍କ ସହିତ ଆସିଥିଲି। ତାପରେ ଅନେକ ଥର ମୋ ସାଙ୍ଗସାଥି ସହିତ ଆସିଛି, ଆଉ ମୋ ଭେଣେଇ ଭଉଣୀଙ୍କ ସହିତ ଆସିଛି। କିନ୍ତୁ ପ୍ରଭୁଙ୍କ ଏତେ ଲୀଳା, ଏତେ ଖେଳ ମୁଁ ଜାଣିନଥିଲି। ନୀତିକାନ୍ତି ବିଷୟରେ ମୁଁ ଜମା ଜାଣିନଥିଲି। ଏ ଯେଉଁ ନମିତା ଅଗ୍ରୱାଲ ମା ଆଉ ସୀତାରାମ ବାବୁ ଯେଉଁ ଚ୍ୟାନେଲଟି ବାହାର କଲେ, ସେଥିପାଇଁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ତାଙ୍କୁ ବହୁତ ଭଲରେ ରଖନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଉ ମୁଁ ବିଶେଷ କ'ଣ କହିବି, ମୁଁ ତ ବାରମ୍ବାର ଆସୁଛି, କିନ୍ତୁ ମୋର ଧର୍ମପତ୍ନୀ ଆସନ୍ତି, ଦୁଇଥର ଖଣ୍ଡେ ଆସୁଛନ୍ତି, ଦୁଇ ତିନି ଥର ଆସୁଛନ୍ତି। କିନ୍ତୁ ଏବେ ମାସକ ତଳେ, 15 ଦିନ ତଳେ ଖାଲି ଉଚ୍ଛନ୍ନ ହେଲେ ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି।
ଆରେ କେମିତି କରିବା, ଆମର ତ ପଇସା ପତ୍ର ନାହିଁ, ପଇସା ପତ୍ର କେମିତି ଆସିବ, ଆମେ କେମିତି ଯିବା? ଅନ୍ୟମାନଙ୍କ ସହିତ ଆମେ ଆସୁଛେ, ପଇସା ପତ୍ର ଯାହା ଅଳ୍ପ ବହୁତ ଖର୍ଚ୍ଚ କରି ଯାଉଛେ, କିନ୍ତୁ ପ୍ରଭୁଙ୍କ ପାଖକୁ ଆମେ କେମିତି ଯିବା? ନା ସେ ପ୍ରଭୁ ଦେବେ, ତମେ ଚାଲ, ମୋତେ ନେଇକି ଚାଲ। କିନ୍ତୁ ମୁଁ କ'ଣ କରିବି? କିନ୍ତୁ ଯାହା ହଉ ପ୍ରଭୁ କେଉଁଠୁ କ'ଣ ଅଚାନକ ପଇସା ପତ୍ର ଆରେଞ୍ଜ କରିଦେଲେ। କିନ୍ତୁ କାଲି ସନ୍ଧ୍ୟାରେ ଆମେ ଆସିଲୁ। ଆମର ସାଙ୍ଗସାଥି 2 ଜଣ ସେ ବାହାରିଲେ, ମୋର ଜଣେ ବଡ଼ ଧର୍ମ ଭଉଣୀ ସିଏ ବି କହିଲା ମୁଁ ଯିବି, ସେ ତାଙ୍କୁ ନେଇକି ଆସିଲୁ। ଆସିକିରି ସନ୍ଧ୍ୟାବେଳେ ପହଞ୍ଚିଲୁ 7ଟା ବେଳେ। କିନ୍ତୁ ପ୍ରଭୁକୁ ଦର୍ଶନ ମଧ୍ୟ କଲୁ, ରାତି 11ଟା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଦର୍ଶନ କଲୁ। ବହୁତ ଆନନ୍ଦ ଦେଲା, ବହୁତ ଶାନ୍ତି ମନରେ ଦେଲେ ପ୍ରଭୁ। ଆଉ ଏତିକି କହିବି, ଆଜି ବଡ଼ ଅନୁଭୂତି ମୋର। ସକାଳେ 5ଟା ସମୟରେ ମୁଁ ଆସିଲି ପ୍ରଭୁଙ୍କ ଦ୍ୱାରଫିଟା ନୀତି ଦେଖିବା ପାଇଁ। ମୋ ମିସେସ୍ର ମୋର ଦ୍ୱାରଫିଟା ନୀତି ସମୟରେ ମୋ ମିସେସ୍ ହଠାତ୍ ବଡ଼ ନନାଙ୍କ ସହିତ ଏପଟେ ପଳେଇଲେ, ଧାଡ଼ିରେ ନ ଆସି ଏଇପଟେ ତାଙ୍କ ସହିତ ପଛେ ପଛେ ପଳେଇଲେ। ମୁଁ ପ୍ରଭୁଙ୍କର ହାର ପ୍ଲସ୍ ନଡ଼ିଆ ଭୋଗ ଟିକେ ଧରି ବସିଛି, କିନ୍ତୁ ସିଏ ପଳେଇଲେ। ମୁଁ ପୁରା ଛାନିଆ, ମୋ ମିସେସ୍ କୁଆଡ଼େ ପଳେଇଲେ, କ'ଣ କରିବି, କୁଆଡ଼େ ଖୋଜିବି, କେମିତି ପାଇବି, ମୁଁ ବଡ଼ ଚିନ୍ତାରେ ରହିଲି। କିନ୍ତୁ ସେଠି ଆମର ମା ମାନେ ଭଜନ ସେଠି ପରିବେଷଣ କରୁଥିଲେ, ତାଙ୍କ ପାଖରେ ଯାଇ ଠିଆ ହେଲି। ତାଙ୍କ ପାଖରେ ସେଠି ଭଜନ ଟିକେ ଗାଇଲି। ମୋର ମନ ଅସ୍ଥିର ହେଉଥାଏ, ପ୍ରଭୁଙ୍କୁ ଡାକୁଥାଏ, ମୋ ସ୍ତ୍ରୀ କେମିତି ମୋତେ ଦେଖାଦେବ, କ'ଣ କରିବି, ସେ ତ ପଳେଇଲେ। ତଥାପି ମୁଁ ମନ ଅସ୍ଥିର ହେଲା ପରେ ମୁଁ ଯାଇକିରି ଧାଡ଼ିରେ ଠିଆ ହେଲି। ଘଣ୍ଟେ ଠିଆ ହେଲା ପରେ 6:30 ବେଳେ ଆମର ସେ ଲାଇନ୍ ଧାଡ଼ି ଖୋଲିଲା, ମୁଁ ଯାଇ ପହଞ୍ଚିଲି। ପହଞ୍ଚିଲେ ପ୍ରଭୁଙ୍କୁ ଡାଇରେକ୍ଟ ପୁରା ଯାଇକି ଦର୍ଶନ କଲି। ଦର୍ଶନ କରିବା ସେ ଭୋଗ ଆଉ ସେ ଫୁଲ ହାର ଯେଉଁ ନେଇଥିଲି, ନନା ମୋତେ ଡାକିଲେ ଯେ ଆଣ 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 ଆଣ। ସେଠୁ ନନାକୁ ମୁଁ ସେ ଫୁଲହାର ଦେଇଦେଲି, ନା 40 ଟଙ୍କା 50 ଟଙ୍କା ଦିଅ। ମୁଁ ସେଠୁ 50 ଟଙ୍କା ବି ପକେଟ ବାହାର କରି ଦେଇଦେଲି। ଯାହା ପ୍ରଭୁଙ୍କୁ ପୁରା ପାଖରୁ ଦର୍ଶନ କଲି। ଏତିକି ଆଉ ପ୍ରଭୁଙ୍କୁ କହିଲି, ମୋର ସ୍ତ୍ରୀ କେଉଁଠି ଥିବେ ମୋତେ କରିଦେ। ମୁଁ ସେଇଠୁ ଆସିକି ଦର୍ଶନ କରି ଖୋଜାଖୋଜି କଲି। ଏଠି ପୋଲିସ ଭାଇନାଙ୍କୁ କହିଲି, ମୁଁ ଫୋନ୍ ତ ନାହିଁ, ମୁଁ ଫୋନ୍ ରଖିଦିଆଯାଇଛି ଲଜ୍ ପାଖରେ, ଗୋଟେ ଲଜ୍ରେ ଥିଲି, ଆପଣ ଟିକେ କଣ୍ଟାକ୍ଟ କରନ୍ତୁ। ସେ ଲଜ୍ କଣ୍ଟାକ୍ଟ କଲେ, ସେ ଭାଇନା ଫୋନ୍ କେହି ଉଠେଇଲେ ନାହିଁ। କ'ଣ କରିବି? ସେଠୁ ମୁଁ କାନ୍ଦିଲି, ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ମୁଁ କେମିତି ଏତେ ଲୋକଙ୍କ ଭିତରେ ମୋ ସ୍ତ୍ରୀକି ପାଇବି? ତାଙ୍କର ଏତେ କରୁଣା, ଏତେ ପ୍ରଭୁଙ୍କର ମାନେ ଲୀଳା ଯେ କି ମୋ ସ୍ତ୍ରୀ କ'ଣ କରିବି, ସେ ତ କହୁଛି ମୁଁ ମୋ ସ୍ତ୍ରୀ କେମିତି ପାଇବି। କିନ୍ତୁ ଘଣ୍ଟେ 2 ଘଣ୍ଟା ସମୟ ଅପେକ୍ଷା କଲେ ପୋଲିସ ଭାଇ ମୋତେ ବହୁତ ସାହାଯ୍ୟ କଲେ, ଫୋନ୍ରେ ବି କହିଲେ, କିନ୍ତୁ ସେ ବାବୁ ଫୋନ୍ ଉଠେଇଲେନି। କିନ୍ତୁ କ'ଣ କରିବି? ତଥାପି 2 ଘଣ୍ଟା ପରେ ମୋ ମିସେସ୍ କ'ଣ କରିଛି ନା, ଅରୁଣ ସ୍ତମ୍ଭ ପାଖରେ କୁଆଡ଼େ ଠିଆ ହେଇକି, ଏଇଠି ଆପଣଙ୍କ ପାଖରେ ଠିଆ ହେଇକିରି ମୋତେ ଅନେଇଛନ୍ତି। ମୁଁ ତାଙ୍କୁ ଖୋଜି ପାଉନି, କିନ୍ତୁ ସିଏ ମୋତେ ଦେଖୁଛନ୍ତି, ଦେଖ ପାଉନାହାନ୍ତି। କ'ଣ କରିବି? ସେଇଠି ମୁଁ ସେ ବାଢ଼ା ଦିହରେ ବସିଛି, ଆଉ ବହୁତ ସମୟ ଅପେକ୍ଷା କରେ କରେ ମୋ ସ୍ତ୍ରୀ ଯାଇକି ମୋ ପାଖରେ ଯାହା ହଉ ଠାକୁର ପ୍ରଭୁଙ୍କ ଦୟାରୁ ପହଞ୍ଚିଲେ। ଯାହା ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଏତେ କରୁଣା, ଏତେ ଭକ୍ତମାନଙ୍କ ପ୍ରତି ଆଦର ସ୍ନେହ, ସେଥିପାଇଁ ମୁଁ ବହୁତ ବହୁତ ପ୍ରଭୁଙ୍କ ନିକଟରେ ଚିର ନମସ୍ୟ, ଏତିକି କହିବି।
ଆଚ୍ଛା ସାର୍, ଆପଣ ଏ ବଢ଼ିଆ କଥାକୁ ବଡ଼ ସୁନ୍ଦର ଭାବରେ କହିସାରିଲେଣି। ଇଏ ମ୍ୟାଡ଼ାମ ଯେଉଁ ଆପଣଙ୍କ ପାଖରୁ ବିଚ୍ଛେଦ ହେଲେ, କେତେ ସମୟର ଅବଧି ପରେ ମିଳିଲେ? ତଥାପି କେତେ ସମୟ ପର୍ଯ୍ୟନ୍ତ କହୁଛି?
2 ଘଣ୍ଟା ପରେ ଯାଇକି ମିଳିଲେ ମୋ ମିସେସ୍, 2 ଘଣ୍ଟା।
ଯାହା ହଉ, ବଡ଼ ସୁନ୍ଦର।
ସେ ସବୁ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଦୟାରୁ। ମୁଁ କହିଲି ମୁଁ ତ ପାଇବିନି, କୋଉଠି ଖୋଜିବି ଆଉ କ'ଣ କରିବି, ଏତେ ଲୋକ ଭିତରେ ମୁଁ କୋଉଠି ପାଇବି? ସେ ତ ଫୋନ୍ ତାଙ୍କ ପାଖରେ ନାହିଁ, ଫୋନ୍ ସବୁ ସାଡ଼େ, ଲଜ୍ରେ ମୁଁ ଯୋଉଠି ରହି ସେ ଲଜ୍ ବି ସେ ଜାଣିପାରିବେନି, କ'ଣ କରିବି? ସେଥିପାଇଁ
ଲୋକ ଅଧଘଣ୍ଟେ ପାଇଁ ଖସିକି ଯାଉନାହାନ୍ତି, ଚାହୁଁଛନ୍ତି କେମିତି ଅଧଘଣ୍ଟେ ଟିକେ ରେଷ୍ଟ ମିଳୁ ପାଖରୁ, ତା ବି ହେଇପାରୁନି। ଇଏ 2 ଘଣ୍ଟା ଛାଡ଼ିଲେ କିନ୍ତୁ ଦେଖନ୍ତୁ କେତେ ଭଲ ପାଉଛନ୍ତି। ବର୍ତ୍ତମାନ ସମସ୍ତଙ୍କ ଆଗରେ ଏଇଭଳି ଭଲ ପାଇବା ଦରକାର, ମାନେ ବିନା ଫେବି, ମାନେ ଆପଣ ଦେଖନ୍ତୁ ଫେବିକଲ ଅଠା ଚିପକିଲା ଭଳିଆ ବିନା ତାରେ ଯିଏକି ପରିବାର ମାନେ ସବୁ ଯାକ ମାନେ ଗୋଟେ ୱାଇଫର ଫୁଲ୍ ଫର୍ମ କ'ଣ କି ୱିଦାଉଟ୍ ମାନେ ଇନଫର୍ମେସନ୍ ଫାଇନ୍ ଏଭ୍ରି ଟାଇମ୍। ଆଉ ଗୋଟେ ଯଦି ଆପଣ ୱାଇଫ୍ ଆଉ ନାଇଫ୍ କି ଦେଖିଦେବେ, ଇଏ 2 ଜଣ ଯାକ ୱଣ୍ଡରଫୁଲ୍ ମାନେ instrument, fine every time, fighting every time. ତେଣୁ ସେ ଯାହା ବି ହଉ, ଗୋଟେ ବଢ଼ିଆ କଥା ଆପଣ ଖୋଜିକି ପାଇଲେ ମହାପ୍ରଭୁଙ୍କ ଦୟାରୁ, ତାହେଲେ ଏତେ ଖୁସି?
ବହୁତ ଖୁସି। ପ୍ରଭୁଙ୍କ ପାଖରେ ମୁଁ ଚିର ନମସ୍ୟ। ବହୁତ ପ୍ରଭୁ ମୋତେ ଏପଟେ ଆଣିଛନ୍ତି ଏତେ ଦିନ।
ତାପରେ ମୁଁ ସିନା କଥାଟାକୁ ହସିକି ନେଇଯାଉଛି, ଆଉ ଯେଉଁମାନେ ସାଙ୍ଗ ହେଇକି ଆସିଥିବେ ଯଦି ଜଣେ ବିଚ୍ଛେଦ ହେଇଯିବ କ'ଣ ଲାଗିବ? ପୁଣି ବାହାର ଜାଗାରେ ଗାଁ ଗଣ୍ଡା ହେଇଛି, କାହା ଘରକୁ ଯାଇଛନ୍ତି ପଳେଇ ଆସିବେ, ନିଶ୍ଚିତ ଏଇଟା ସ୍ୱାଭାବିକ କଥା। ତେଣୁ ଆମେ କଥାଟାକୁ ହସରେ ନେଇଯାଉଛେ, କିନ୍ତୁ ବାସ୍ତବରେ ଏ କଥା ତ ମହାପ୍ରଭୁଙ୍କ ପାଖକୁ ଯିବ। ଆଚ୍ଛା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଆମର ଜଗନ୍ନାଥ ପ୍ରେମୀମାନଙ୍କୁ ଏତିକି ଅନୁରୋଧ କରିବି, ସେମାନେ ପ୍ରତିଦିନ ଜୟ ଜଗନ୍ନାଥ ଚ୍ୟାନେଲଟିକୁ ଦେଖନ୍ତୁ, ପ୍ରଭୁଙ୍କ ନୀତିକାନ୍ତି ବିଷୟରେ ଜାଣନ୍ତୁ, ଆଉ ପ୍ରଭୁଙ୍କୁ ଏତିକି ଆହ୍ୱାନ କରନ୍ତୁ, ସମସ୍ତେ ଜୟ ଜଗନ୍ନାଥକୁ ଡାକନ୍ତୁ, ଏତିକି ମୋର ଅନୁରୋଧ। ଆଉ ନମିତା ମା ଆଉ ଆମର ସୀତାରାମ ଅଗ୍ରୱାଲକୁ ଏତିକି ଧନ୍ୟବାଦ ଦେଇ ପ୍ରଭୁ ଜଗନ୍ନାଥ ତାଙ୍କୁ ଶହେ ଶହେ ବର୍ଷ ବଞ୍ଚାଇ ରଖନ୍ତୁ।
ହଉ, ମହାପ୍ରଭୁଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ ପାଖରେ ଆପଣମାନଙ୍କର ଭକ୍ତି ନିବେଦନ ନିଶ୍ଚିତ ଭାବରେ ପହଞ୍ଚୁ ଆଉ ମହାପ୍ରଭୁ ନିଶ୍ଚିତ ସୁସ୍ଥ ଆରୋଗ୍ୟ ରଖନ୍ତୁ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ।
ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ବଢ଼ିଆ ସୁନ୍ଦର କଥା କହିଲେ। ମାନେ ପତ୍ନୀ ପାଖରେ ନଥିଲେ, କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ମାନେ ୱାଇଫ୍କି ଖୋଜିବା ପାଇଁ ସେ କେତେ ବ୍ୟସ୍ତ ହୋଇଯାଇଥିଲେ। ଗୋଟେ କଥା ଜାଣିଛନ୍ତି କ'ଣ? ୱାଇଫ୍ ଯେଉଁ ଶବ୍ଦଟି, ତାର ଦୁଇଟା ଅର୍ଥ। ମାନେ କ'ଣ ନା, wonderful instrument, fine every time, wife. ଆଉ ଗୋଟିଏ କଥା ଯଦି ଦେଖିବେ, without information fighting every time। ମାନେ ବିନା କୌଣସି ଖବର ଦେଇନଥିବେ, ଫାଇଟିଂ ଆରମ୍ଭ ହେଇଯିବ। ତେଣୁ କଥାଟି ବଡ଼ ଆନନ୍ଦର କଥା। ତେବେ ଯାହା ହଉ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଟିକେ ନାଁ କହିବେ, କୋଉଠି ଆସିଛନ୍ତି?
ରବୀନ୍ଦ୍ର କୁମାର ଦାସ, ଟାଙ୍ଗି ତଳସାହିରୁ ଆସିଛି।
ଟାଙ୍ଗି ତଳସାହି, ଆମର ଯୋଉ ଟାଙ୍ଗି, ଚାନ୍ଦପୁର, କୋଉଠି, କାଳୁପଡ଼ା?
ଖୋର୍ଦ୍ଧା ଟାଙ୍ଗି ତଳସାହିରୁ ଆସିଛି। କିନ୍ତୁ ସାର୍, ମୁଁ ବର୍ତ୍ତମାନ ଗାଡ଼ି ଧରିକି ଆସିଛି। ମୁଁ ଡ୍ରାଇଭର, ଏ ସ୍ପେଶାଲ ଡ୍ରାଇଭର। ଗାଡ଼ି ଧରିକି ଆସିଛି, ନୂଆ ଗାଁ ଗାଡ଼ି ଧରିକି ଆସିଛି। ବର୍ତ୍ତମାନ ନୂଆ ଗାଁରେ ଆସିଲି, ଦର୍ଶନ କରିବି, ପ୍ରଭୁଙ୍କୁ ଦର୍ଶନ କରିବି। ଦର୍ଶନ କଲା ପରେ ନେଇକି ପୁଣି ଗାଡ଼ି ଯିବି, ନୂଆ ଗାଁ ଗାଡ଼ି ନେଇକି ଯିବି। ମୁଁ ଜଟଣୀ ରହେ, ମୋ ଘର ହେଉଛି ସେଠି, ମୁଁ ଜଟଣୀ ରହେ।
ଜଟଣୀ ନୂଆ ଗାଁରେ?
ନାଇଁ, ଜଟଣୀ ମୁଁ ରହେ। ନୂଆ ଗାଡ଼ି ଟ୍ରେନ୍ଟା ଧରିକି ଆସିଛି। ନୂଆ ଗାଁ ଆମର ଖୋର୍ଦ୍ଧା ରୋଡ଼ ନୂଆ ଗାଁ, ପୁରୀ ନୂଆ ଗାଁ ଯେଉଁ ନୂଆ ଗାଡ଼ି ଚାଲୁଛି, ହଁ, ଯେଉଁ ପୁରୀ ନୂଆ ଗାଁ ଟ୍ରେନ୍ ଚାଲୁଛି, ସେ ଟ୍ରେନ୍ର ମୁଁ ଡ୍ରାଇଭର।
ଓହୋ, ଇଏ ଗୋଟେ ବଢ଼ିଆ କଥା ଆମର। ଇଏ ଦେଖିଲେ ତ, ମାନେ ଆପଣ ଏଇ ଯୋଉ ନୂଆ ଗାଡ଼ି କେତେ ଦିନ ହେଲା ଚାଲିଲାଣି ଆମର?
ଏଇଟା 2-3 ମାସ ହେଲା ଚାଲିଲାଣି। ବର୍ତ୍ତମାନ 2-3 ମାସ ହେଲା ଚାଲିଲାଣି। ଆଉ ସବୁ ଡ୍ରାଇଭର ସବୁ ଡେଲି ଚେଞ୍ଜ ହେଉଛନ୍ତି। ଆଜି ମୋର ପାଳି ପଡ଼ିଗଲା, ଜଗନ୍ନାଥ ଦର୍ଶନ କରିବା ପାଇଁ ପାଳି ପଡ଼ିଗଲା ଆଜି। ଆଜି ଗାଡ଼ି ଧରିକି ଆସିଛି, ପୁଣି ନୂଆ ଗାଁ 6ଟା ବେଳକୁ ଗାଡ଼ି ନେଇକି ଯିବି।
ଆଚ୍ଛା, ଗାଡ଼ି ବର୍ତ୍ତମାନ ଯୋଉ ଟ୍ରେନ୍ ଆପଣଙ୍କର ଅଛି, ସେ କୋଉଠି ମାଲତୀପାଟପୁର ପଳେଇଛି ନା ଏଇ ପୁରୀରେ?
ଏଇଠି ଅଛି, ଏଇଠି ଅଛି।
ଆଚ୍ଛା, ସେ ଗାଡ଼ି ୱାସିଂ ଲାଇନ୍ କି ଯିବା ଆବଶ୍ୟକ ପଡୁନି ନା ଯାଉଛି?
ଯାଉଛି, ସଫା ହେଉଛି। ସଫା ହେଲା ପରେ ପୁଣି ଆସିକି ପ୍ଲେସମେଣ୍ଟ ହେବ, ଡିକ୍ଲାର ହେବ, ଏ ଗାଡ଼ି ଛାଡ଼ିବ 6ଟାରୁ, ଆମେ 5ଟାରୁ ଯାଇକି ପହଞ୍ଚିବୁ। ଆପଣଙ୍କ ଦର୍ଶନ ପାଇଁ ମୁଁ ଆସିଛୁ, ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେବୁ, ଯିବୁ। ଆଉ ଆଜ୍ଞା, ମୁଁ ଯେତେବେଳେ ଗାଡ଼ି ଆସେ, ମୁଁ ଏ ସ୍ପେଶାଲ, ମାନେ ଯେତେବେଳେ ଗାଡ଼ି ଆସେ ମୋତେ ସବୁବେଳେ ଦର୍ଶନ କରିବାକୁ ମହାପ୍ରଭୁଙ୍କୁ ଆସିବି। ଆମର ବି ରେଷ୍ଟ ରୁମ୍ ଅଛି, ଖାଇବା ପିଇବା ସୁବିଧା ଅଛି, ହେଲେ ବି ମହାପ୍ରଭୁଙ୍କ ପାଖକୁ ଆସିଲେ ଦର୍ଶନ କଲେ ଖାଇ ପିଇକି ଯାଏ ସବୁବେଳେ।
ରେଲୱେ ରେଷ୍ଟ ରୁମ୍ ଅଛି, ବଢ଼ିଆ କଥା। ଆମର ଜଣେ ଆପଣମାନେ ସଦାବେଳେ ଦେଖୁଥିଲେ ଗାଡ଼ିରେ ଆମେ ବସିକି ଯାଏ, ଗାଡ଼ି କିଏ ଚଲାନ୍ତି ଆମେ ଜାଣେନି, କିନ୍ତୁ ସବୁଠାରୁ ବଡ଼ ବିଶ୍ୱାସର ପ୍ରତୀକ ଯେ ତାଙ୍କ ଉପରେ ଭରସା ଥାଏ, ସେ ଗାଡ଼ିକୁ ଯେମିତି ଚଳେଇଥାନ୍ତି। ସବୁର ନ୍ୟସ୍ତ କରିଥାଏ ଡ୍ରାଇଭରଙ୍କ ଉପରେ। ଯେମିତି ଜଣେ ଆମେ ଛୋଟ ବାହନ ଚଲାଉଛେ, ତାର ଭାର ଯେମିତି ଡ୍ରାଇଭରଙ୍କ ଉପରେ ନ୍ୟସ୍ତ ଥାଏ, ସେମିତି ଆମର ରେଳଗାଡ଼ି ଚଲେଇଲା ବେଳକୁ ଆଉ ଉପରେ ଯେମିତି ପାଇଲଟ ମାନେ ଚଲାଉଛନ୍ତି ଉଡ଼ାଜାହାଜ, ତେଣୁ ଏମାନଙ୍କ ଉପରେ ବହୁତ କିଛି ଗୁରୁ ଦାୟିତ୍ୱ। ଆପଣ ଯେତେବେଳେ ଗାଡ଼ି ପ୍ରଥମେ ହର୍ନ ମାରନ୍ତି, ଷ୍ଟାର୍ଟ କରନ୍ତି, କେମିତି କ'ଣ ସେତେବେଳେ କାହାକୁ ମୁଣ୍ଡିଆ ମାରିକି?
ସାର୍, ପ୍ରଭୁ ଜଗନ୍ନାଥଙ୍କୁ ଆଗେ ତ ମୁଣ୍ଡିଆ ମାରିକି ଇଞ୍ଜିନରେ ଚଢ଼ିବୁ। ଚଢ଼ିଲା ପରେ ସବୁ ଦେଖିବୁ, ଚେକ୍ ଚାକ୍ ଠିକ୍ କଲା ପରେ ଆମେ ଯେତେବେଳେ ସିଗ୍ନାଲ, ପ୍ରଥମ ସିଗ୍ନାଲ ଦେଲେ ଆମେ ଗାଡ଼ି ଷ୍ଟାର୍ଟ କରିବୁ। ତାପରେ ଦେଖିବୁ ଗାର୍ଡ଼ ସିଗ୍ନାଲ, ଗାର୍ଡ଼ ସିଗ୍ନାଲ ଦେଲେ ଗାଡ଼ି ଷ୍ଟାର୍ଟ ହେବ। କିନ୍ତୁ ଟାଇମ୍ ହେଇଥିବାର ଅଛି, ସମାନେ ଗୋଟେ ମାନେ ଗୋଟେରେ ଷ୍ଟାର୍ଟ ହେବ, ଆଉ ଆଗରୁ ହେବନି କି ତାପରେ ପରେ ଡେରି ହେଇପାରେ, କିନ୍ତୁ ବିଫୋର ହେବନି। ଏମିତି ଷ୍ଟାର୍ଟ କରୁ ଆଉ ଷ୍ଟାର୍ଟ କରି ଯାଉ ଆଉ।
ଗୋଟେ କଥା ଆମର ଆସେ, ଆପଣଙ୍କଠୁ ଗୋଟେ ଅନୁଭୂତି ନେବାର ଅଛି, ମାନେ ଟିକେ ଜାଣିବାର ଅଛି। ମାନେ କୁହାଯାଏ ଇଣ୍ଡିଆନ୍ ରେଲୱେ ସଦାବେଳେ ମାନେ ଆଫ୍ଟର not before, ମାନେ କେତେବେଳେ ପୂର୍ବରୁ ପହଞ୍ଚିବା କିଏ ଜାଣିନାହାନ୍ତି। ପୂର୍ବରୁ ତ ପହଞ୍ଚି ପାରିବନି, କାରଣ ସମୟ ଦିଆଯାଇଛି। ସଦାବେଳେ ବିଳମ୍ବ କ'ଣ କାରଣ? ବିଳମ୍ବ ହୁଏ କାରଣ କ'ଣ?
ତାଙ୍କର ଶୁଣନ୍ତୁ, ସିଗ୍ନାଲ ଉପରେ ଆମର କାମ। ସିଗ୍ନାଲ ଯେମିତି ଦେବ ଆମେ ଗାଡ଼ି ଯେମିତି ଚାଲିବେ। ତାପରେ କଣ୍ଟ୍ରୋଲ ଅଛି ଉପରେ, ସେମାନେ ଗାଡ଼ି କଣ୍ଟ୍ରୋଲ କରି ଚଲେଇବେ। ପଛରେ କେତେବେଳେ ଗାଡ଼ି ଆସୁଛି, ଆଗରେ ଗୋଟେ ଗାଡ଼ି ଯାଉଛି, ଆମ ହାତରେ ଖାଲି ସିଗ୍ନାଲଟା ଆମର ହାତରେ, କିନ୍ତୁ ସିଗ୍ନାଲଟା ଦେଉଛି କଣ୍ଟ୍ରୋଲ, କଣ୍ଟ୍ରୋଲ ଅନୁସାରେ ଆମେ ଗାଡ଼ି ଚାଲୁଛି। କିନ୍ତୁ ସେଇଭଳିଆ ଏତେ ଗାଡ଼ି, ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଗାଡ଼ି ଚାଲୁଛି ଦେଶରେ, କେମିତି ପୁଣି ଚାଲିବ, ଆଗରେ ଆଗରେ କେମିତି ଗାଡ଼ି ଯାଉଛି, ଏସବୁ ପ୍ରକାର ସିଷ୍ଟମ୍ ଆଉ ସିଷ୍ଟମ୍।
ଯାହା ହଉ, ଆଜି ଗାଡ଼ିରେ ଯିବା ବହୁତ ଦିନ ହେଲା ତ ଛାଡ଼ିଗଲାଣି। ଯଦି କୁଆଡ଼େ ଯାଉଛେ ଏକ୍ସପ୍ରେସରେ, ସେ ଯାହା ହଉ ଦୂର ପାଖାପାଖି କଥା। ସାର୍ଙ୍କୁ ଦେଖିକି ବଡ଼ ଖୁସି ଲାଗିଲା ଯେ ଜଣେ ଏଡ଼େ ବଡ଼ ଲମ୍ବା ଗାଡ଼ିକି 15-17 ବଗି ବା 5-7, ଏଟାରେ କେତେଟା କମ୍ପାର୍ଟମେଣ୍ଟ ରହୁଛି?
ସାର୍, 24ଟା ଅଛି, 20ଟା ଅଛି। ଏ ବର୍ତ୍ତମାନ ଧରିକି ଆସିଲୁ 8ଟା। ଏଇଟା ପାସେଞ୍ଜର ଗାଡ଼ି, 8ଟା ଧରିକି ଆସିଲୁ। ଆମେ 20ଟା ଗାଡ଼ି, 25ଟା ଗାଡ଼ି ନେଇକି ଯାଇଛୁ। ହଁ, ଫାଲକାନାମା, ଦୁରନ୍ତ, ଜଗନ୍ନାଥ, ଏସବୁ ମାନେ ଯେତେବେଳେ ଯାହା ଲିଙ୍କ ପଡ଼ିଲା ସେତେବେଳେ ନେଇକି ଯାଉଛୁ ଆଉ। କିନ୍ତୁ ଆଜି
ମାନେ ଏମିତି ଜରୁରୀ ନାହିଁ ଆପଣ ଯେଉଁ ଟ୍ରେନ୍ ଚଲାଉଛନ୍ତି ଯେ ସଦାବେଳେ ସେଇ ଟ୍ରେନ୍ ରହିବ ବୋଲି ସେମିତି କିଛି?
ସେଇଟା ନାହିଁ, ଆମର ଲିଙ୍କ ଅନୁସାରେ ଗାଡ଼ି ହେବ, ଲିଙ୍କ ଅନୁସାରେ ଗାଡ଼ି, ସେ ଗାଡ଼ି। ଆଉ ବର୍ତ୍ତମାନ ସାର୍ ମୋର 38 ଇୟର୍ସ ହେଇଗଲା ଡ୍ରାଇଭରରେ। ମୁଁ ଆଉ ଗୋଟେ ମାସ ସମାନ, ଆଜି ହେଲା 30, ମୁଁ ଆର 30 ରିଟାୟାର୍ଡ଼ କରିବି। ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲି, ପ୍ରଭୁ ଆପଣ ମୋତେ ବହୁତ ମାନେ ଇଏ କଲେ, ଦର୍ଶନ କଲି, ଏହା ହେଉଛି ମୋର ଇଏ ଥିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପାଇକି, ମହାପ୍ରଭୁ ପାଇ। ଆଉ କ'ଣ ଏମିତି ଗାଡ଼ି ଚଲାଇବା ଭିତରେ ମହାପ୍ରଭୁଙ୍କୁ ନେଇକି କ'ଣ ଟିକେ ଅନୁଭୂତି ଅଛି ଆପଣ?
ତ ସେମିତି ବହୁତ ଅଛି। ଗାଡ଼ି ସାରେ ଟ୍ରବୁଲ୍ ହେଇଛି, ପ୍ରଭୁଙ୍କୁ ଡାକିଛୁ, କିନ୍ତୁ ଗାଡ଼ି ଟ୍ରବୁଲ୍ ହେଲା ପରେ ଆମେ ମାନେ କେମିତି ନହେଲେ ଆମର ଡିଟେନସନ୍ଟା ଆମ ଉପରେ ଆସିଯିବ। ଗାଡ଼ି ଗୋଟେ ଠିଆ ହେଇଗଲା, କଣ୍ଟ୍ରୋଲକୁ ଜବାବ ଦେବାକୁ ପଡ଼ିବ, ଗାଡ଼ି କାହିଁ ଠିଆ ହେଲା, କ'ଣ ପାଇଁ ଠିଆ ହେଲା, ସବୁ ପ୍ରକାର ଆମକୁ ଦେଖିବାକୁ ପଡ଼ିବ। ପ୍ରଭୁଙ୍କୁ ଡାକିଛୁ, ପ୍ରଭୁ ତାର ସମାଧାନ କରିଦେଇଛନ୍ତି।
କ'ଣ କେମିତି ହେଇଛି ଟିକେ କେତେବେଳେ କ'ଣ ଟିକେ କହିବେ, ପ୍ରଭୁ କେମିତି ସମାଧାନ କରିଛନ୍ତି? ଭକ୍ତମାନେ ଶୁଣିବାକୁ ଟିକେ ଆଗ୍ରହ ଅଛନ୍ତି, କାରଣ ଆପଣ ଯେତେବେଳେ ଚଲାଉଛନ୍ତି ସମସ୍ତେ ତ ଆଉ କେହି ଡ୍ରାଇଭରଙ୍କୁ ଦେଖନ୍ତି କି? ଟ୍ରେନ୍ ଡ୍ରାଇଭର ତା ଭିତରେ ରହିଲେ, ଗାର୍ଡ଼ ତାଙ୍କର ମାନେ ନାଲି ଆଉ ନେଳି ଧଣ୍ଡି ରହିକି ରହିଲେ, ଆମେ ଖାଲି ମଝିରେ ବସି ଜୀବନ ସଫର ମୁସାଫିର ସବି ମାନା ହମ୍ କବ ଅଜନବୀ ଫିର ଜବି ମିଲେଙ୍ଗେ ଫିର କଭି ହମ୍ ପ୍ୟାର କା ହାତ ଆଗେ ବଢ଼େ, ଆମେ ହାତ ବଢ଼େଇକି ଯେ ଯା ବାଟରେ ଯିଏ ଚାଲିଲେ। କିନ୍ତୁ ଆପଣଙ୍କ ସହିତ ଯେଉଁ ଆଜି ସାକ୍ଷାତ ହେଲା, ଇଏ ଗୋଟେ ବଡ଼ ସଂଯୋଗ। ତେଣୁ
ଏବେ ତ ବର୍ତ୍ତମାନ 130, 130 କରିଦେଇଛି ସ୍ପିଡ଼, ମାନେ 130 କରିଦେଇଛି ସ୍ପିଡ଼, ତାଠୁ ବି 160 ଯିବ, ଯେଉଁଟା ବନ୍ଦେ ଭାରତ ଚାଲିବ ସେଇଟା 160 ଯିବ। କିନ୍ତୁ ବର୍ତ୍ତମାନ ଆମେ ଚଲଉ ଆୱାର କିଲୋମିଟର ସେତେବେଳକୁ ବହୁତ ମାନେ ଇଏ ହେଇଯିବ।
ପର ଆୱାର କିଲୋମିଟର,
ବର୍ତ୍ତମାନ ତ ଆମେ ଯାଉଛୁ 110 ଯାଉଛୁ, 110 100 ଯାଉଛୁ। ତଥାପି ଆମର କ'ଣ ଏ ଗାଈ ମଣିଷ ଗୁଡ଼ା କେତେବେଳେ ଆସିଯାଉଛନ୍ତି, ହର୍ନ ମାରିବାକୁ ପଡ଼ୁଛି। ହର୍ନ ନ ମାରିଲେ ମଧ୍ୟ ଆମର କିଛି ମାନେ ଏତେ ଇଏ ସର୍ଟ ଡିଷ୍ଟାନ୍ସରେ ଆସିଯିବେ, ଆମର କିଛି କରିବାର ନାହିଁ, ଆଉ କିଛି ଆମେ କରିପାରିବୁନି ଆଜ୍ଞା। କାରଣ 100 110 ଯଦି ଗାଡ଼ି କମିଲା ତାହେଲେ ଆମକୁ ବି ହେବାକୁ ପଡ଼ିବ ଆଜ୍ଞା। ହଁ। ଆଉ ତେଣୁ ଆମେ ସେଇ ଭିତରେ ଭଗବାନଙ୍କୁ ଡାକିକିରି ଧୂପ ଟିକେ ଲଗେଇବୁ। ଆଜିକାଲି ସବୁ ସେ କମ୍ପ୍ୟୁଟର ଇଞ୍ଜିନ୍ ହେଇଗଲା, ଧୂପ ବି ଆଲାଉ କରୁନାହାନ୍ତି ଟିକେ, କିନ୍ତୁ କାହିଁକି ସବୁ କମ୍ପ୍ୟୁଟର ଇଞ୍ଜିନ୍ ହେଇଗଲାଣି। ଆଗରେ ଧୂପ ଲଗାଉଥିଲୁ, ପାଣି ଦେଉଥିଲୁ, ଫୁଲ ଦେଉଥିଲୁ ଆଜ୍ଞା। ଆଉ ସେମିତି ଏମିତି ଆମେ ପ୍ରଭୁଙ୍କୁ ଡାକିକିରି ଗାଡ଼ି ପାସ୍ କରୁ।
କଥାଟା ରହିଗଲା, ମୁଁ ଟିକେ ଅଲଗା ଆଡ଼େ ନେଇଗଲି ମୋଡ଼ିକି, ଯେ ଏମିତି ଗୋଟେ କ'ଣ ଘଟଣା ଘଟିଲା ଯେତେବେଳେ ଆପଣ କହିଲେ ଯେ ଏମିତି ଘଟିଛି ଆଉ ଆମେ ମହାପ୍ରଭୁଙ୍କୁ ଡାକିଛୁ, ମହାପ୍ରଭୁ ଉଦ୍ଧାର କରିଛନ୍ତି, କ'ଣ କିଛି ଅନୁଭୂତି?
ଆରେ ସାର୍, ଏମିତି ସମୟ ଆସିବ ଗାଈ ଭିତରେ ପଶିଯିବେ, ଭିତରେ ପଶିଲେ ଗାଡ଼ି ଆଉ ଚାଲିପାରିବନି। କ'ଣ କରିବୁ ସାର୍, ଏତେ ବଡ଼ ଗାଈ, ବିରାଟ ବଡ଼ ଷଣ୍ଢ, କେତେ ବଡ଼ ହେଇଥିବ, କ'ଣ ହେଇଥିବ, କ'ଣ କରିବୁ ପ୍ରଭୁ, କେମିତି ହେବ, କ'ଣ ହେବ ସାର୍, ଆମେ ଆଉ କିଛି ଆମର ବୁଦ୍ଧି ଦେଖାଯିବନି, ଭିତରେ ପଶିକି କାଢ଼ିବାଟା ମୁସ୍କିଲ। ସେ କ'ଣ ହେବ ପ୍ରଭୁଙ୍କର ଦୟା। ତାପରେ ଆସ୍ତେ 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 ଆମେ କ'ଣ କରିବୁ, ଟିକେ ବ୍ୟାକ୍ କରିବା ପରେ ପୁଣି ସେ ସାଇଡ଼୍ ଥିବ, ଲାଗିଥିବ, କେଉଁ ବଗିରେ ଯାଇ ଲାଗିଯିବ, କ'ଣ ହେବ। ତେଣୁ ସେ ବହୁତ ପ୍ରକାର ଏକ୍ସପିରିଏନ୍ସ ବହୁତ ପ୍ରକାର ଅଛି। ତେଣୁ ସେଇଟା ସବୁ ସେତେବେଳେ ଆମେ ଯେଉଁ ମୁଣ୍ଡରେ ଆମର ପଡ଼ିବ, କାହାକୁ ବି ଆଉ କିଛି କହିପାରିବୁନି, କ'ଣ କରିବୁ, ସେ ଭଗବାନ ସାହାଯ୍ୟ କରିବା କଥା ଗାଡ଼ି।
ଜଗନ୍ନାଥ ମହାପ୍ରଭୁଙ୍କର ବଢ଼ିଆ କଥାଟି। ବାସ୍ତବରେ ଆପଣ ଚିନ୍ତା କରନ୍ତୁ କେତେ ବଡ଼ ରିସ୍କ ଜଣେ ଚଲେଇଲା ବାଲା ବା ନେଉଛନ୍ତି ସିଏ, ଆମେ କ'ଣ ଜାଣୁଛେ, ଆମେ ମାନେ
ଅଛନ୍ତି ମାନେ କିଛି ଜଣାପଡ଼ୁନି, ଆପଣ ବସିଛନ୍ତି ଶୋଇକି ଯାଉଛନ୍ତି, କିନ୍ତୁ ଆମେ ଯେମିତି ଚଲାଉଛୁ 30ଟା ଷ୍ଟେସନ ଚଲେଇକି ଯିବୁ, 450 କିଲୋମିଟର ପୁରା, ଆଉ ମାନେ ପୁରା ଆଖି ପଲକ ପଡ଼ିବନି। ରାତି ହେଲେ ଯେଉଁ କରମଣ୍ଡଳ ନେଇକି ଯାଉଛୁ, ଆଖି ପଲକ ପଡ଼ିବନି, ୱାନ୍ ରନ୍ ପୁରା ଖୋର୍ଦ୍ଧାରେ ଛାଡ଼ିବୁ, ବ୍ରହ୍ମପୁର ଓହ୍ଲେଇବ, ବ୍ରହ୍ମପୁର ଛାଡ଼ିବୁ ବିଶାଖାପାଟଣା, 4 ଘଣ୍ଟା 6 ଘଣ୍ଟା ରନିଂ ଏମିତି ଦୁରନ୍ତ ଦୁରନ୍ତ।
ସାର୍, ନିଦ ଲାଗେନି?
ଲାଗିବନି ଆଜ୍ଞା, ନିଦ ଲାଗିବନି, ପାସ୍ ଲାଗିବନି, କୌଣସି ପ୍ରକାର ଲାଗିବନି। ସେମିତି ମାନେ ସିଷ୍ଟମ୍ ଆମର ହେଇଗଲାଣି 30 ବର୍ଷ।
ବଢ଼ିଆ ବଢ଼ିଆ କଥା କହୁଛନ୍ତି ସବୁ, ସିଆଡ଼ିକି ପଳଉଛି, ଇଆଡ଼େ କିଛି ରହୁନି। ଆଉ ବଢ଼ିଆ କଥା, ଆମେ କେତେ ବଢ଼ିଆ ସୁନ୍ଦର ଅନୁଭୂତି ନେଉଛୁ ଆପଣଙ୍କଠୁ। ଆଉ ଅଧିକ ସମୟ ବି ନେବାକୁ ଇଚ୍ଛା ହେଉଛି। କ'ଣ ଆପଣମାନେ ବୋର୍ ହେଉନାହାନ୍ତି ତ? ମୋତେ ଲାଗୁଛି ବୋର୍ ହେଉନଥିବେ, ନୂଆ କଥା ଶୁଣିବାକୁ ମିଳୁଛି। ଏମିତି କିଏ ଆମ ସାଙ୍ଗରେ ମିଳିବେ ହଠାତ୍। ଆଚ୍ଛା ହଉ, କାରଣ ଏ ସବୁର ମୂଳରେ ମହାପ୍ରଭୁ ଜଗନ୍ନାଥ ନା କ'ଣ?
ଜଗନ୍ନାଥ ଆଜ୍ଞା।
ଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ସାର୍ ଆଉ କ'ଣ, ଆଉ ତ ଗୋଟେ ମାସ ରହିଲା ଚାକିରି ସମାନ, ଆର 30 ତାରିଖ ଦିନ ମୋର ସରିଗଲା ଚାକିରି। ମୁଁ ଆପଣମାନଙ୍କୁ ବିଦାୟ ନେଇକି ମାନେ ଏତିକି ଆସିଥିଲି ଆଜି, ମାନେ ସବୁବେଳେ ଆସି ଦର୍ଶନ କରିବାକୁ, ମୁଁ ଆଜି ଆସିକି ମନର କଥା କହିବି ବୋଲିକା ବହୁତ ଦିନ ଅପେକ୍ଷା କରିଥିଲି, କିନ୍ତୁ ଆଜି ଆପଣ
ସରକାର ଯାହା
ଚାହିଁବନି। କିନ୍ତୁ ସାର୍ ଶୁଣନ୍ତୁ, ଆମ ଚାକିରିକୁ ଆଉ 5 ବର୍ଷ ନାହିଁ, ଆଉ ଗୋଟେ ଦିନ ବି ରହିବା ଆମର ବହୁତ ରେସ୍ପନ୍ସ ଚାକିରି।
ଗୋଟେ ବଢ଼ିଆ କଥା ଅବଶ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିୟମରେ ଆଉ ମହାପ୍ରଭୁଙ୍କ ଦୟାରୁ ହଉ, ବହୁତ ଦିନ ସେବା କଲେ, ବର୍ତ୍ତମାନ ବିଶ୍ରାମ କରି ଘର ଗାଡ଼ି ଗଡ଼େଇବେ। ଆଁ ଏବେ ବର୍ତ୍ତମାନ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ ମହାପ୍ରଭୁଙ୍କର। ଏଇଟା ପକେଟରେ ରଖିବେ। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଢ଼ିଆ ସୁନ୍ଦର ଭାବରେ ଆମେ ତ ଟ୍ରେନରେ ଚାଲୁଥିଲେ ବୋଧେ, ମୋତେ ଲାଗୁଥିଲା ମାନେ ଟିଟି ଚେକିଂ କରିବାକୁ ଆସୁଛନ୍ତି, ଗାଡ଼ି ଝୁଲୁଛି, ଆମେ ତାପରେ ପୁଣି ଆମେ ପହଞ୍ଚିଗଲେ ଜାଗା ମୁଣ୍ଡେ। ହଉ, ଏବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ସିଧା ଚାହିଁବେ ନା କହିବେ କୋଉଠୁ ଆସିଛନ୍ତି?
ପନ୍ନା ମଲ୍ଲିକ, ରାମେଶ୍ୱର ପଞ୍ଚାୟତ, ଭୀମରାଜପୁର ଆସିଛି।
ରିତୁପର୍ଣ୍ଣା, ବଢ଼ିଆ ମାନେ ନାଁଟି। ଆଉ ରାମେଶ୍ୱରମ, ଆମର ଏଇ ହଁ ଖୋର୍ଦ୍ଧା ନିରାକାରପୁର ପରେ ରାମେଶ୍ୱର।
ମୋ ସ୍ୱାମୀ ଯେଉଁ କହୁଥିଲେ ତାଙ୍କ।
ମା, କଥା ତ ଆମେ ବହୁତ ଶୁଣିଲୁ, ବହୁତ ଅନୁଭବ ବି ମିଳିଲା ଆମକୁ। ଆପଣ ମହାପ୍ରଭୁଙ୍କୁ ନେଇକରି କ'ଣ କ'ଣ ମାନେ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ମହାପ୍ରଭୁଙ୍କର ତ ବହୁତ ଅନୁଭୂତି ମୁଁ ପାଇଛି ମୋ ଜୀବନରେ। ବହୁତ ଯେବେଠାରୁ ମୁଁ ପ୍ରଭୁଙ୍କୁ ମୋ ହେତୁ ପାଇଲା ଦିନଠୁ ଜାଣିଛି, ବହୁତ ଭଲ, ମାନେ ଭଲ ପାଏ। ମୋ ପୁଅ ଭଳି ମୁଁ ପ୍ରଭୁଙ୍କୁ ଭଲ ପାଏ।
ପ୍ରଭୁଙ୍କୁ ମୁଁ ପୁଅ ଭଳି ଭଲ ପାଏ। ଆଚ୍ଛା, ପୁଅକୁ ଡାକିଲେ ପୁଅ ତ ଦୌଡ଼ି ଆସେ, ଯେମିତି ଭଗବାନ ମାନେ ପଳେଇ ଆସନ୍ତି ଦଶରଥଙ୍କ ଅଗଣାରେ ଖେଳନ୍ତି। ଆପଣ ସେମିତି ପୁଅ ଭଳି ଯେଉଁ ଭଲ ପାଆନ୍ତି, କେବେ କେମିତି ସେ ସୌଭାଗ୍ୟ ଅର୍ଜନ କରିଛନ୍ତି?
ବହୁତ ପାଇଛି, ଏବେ ପାଇଛି, ଏଇ 15 ଦିନ ହେଲା ପାଇଛି। ମୁଁ କହିଲି ପ୍ରଭୁ, ଯଦି ତୁମେ ମୋର ସାଇନାଥ, ତୁମକୁ ଯଦି ମୁଁ ପୁଅ ଭଳି ଭଲ ପାଉଛି, ହେଲେ ଶିଡ଼ିରେ ତ ମୋତେ ଟିକେ ନଉନା, ହେଲେ ତୁମ ଜଗନ୍ନାଥ ଧାମକୁ ଟିକେ ନିଅ, ତୁମ ଶ୍ରୀକ୍ଷେତ୍ରକୁ ଟିକେ ମୋତେ ନିଅ। ସେଠୁ ମନେ ମନେ ଭାବିଲି, ପ୍ରଭୁ ମୋ ପାଖରେ ତ ପଇସା ପତ୍ର ନାହିଁ, ମୁଁ କେମିତି ଯିବି ତୁମ ପାଖକୁ? ହେଲେ ହଠାତ୍ ପ୍ରଭୁ କେଉଁଠୁ ପଇସା ମୋତେ ଦେଲେ। ମୋତେ କହିଲେ ଚାଲ, ତୁମର ଏତେ ଇଚ୍ଛା ହେଉଛି। ଆଉ ମୁଁ କହିଲି ମୋ ପୁଅକୁ ତ ସମ୍ବଲପୁରରେ ଛାଡ଼ିଛି, ଦେଖିପାରୁନି, ହେଲେ ତୋତେ ଟିକେ ଦେଖିଲେ ମୋ ମନଟା ଖୁସି ହେବ, ଆଉ ଭାବିବି ମୋ ପୁଅ ଭଲରେ ଅଛି ବୋଲି। ଆଉ ତୋତେ ଯଦି ନ ଦେଖିବି ମୋତେ ଜମା ଭଲ ଲାଗିବନି। ତୋ ପାଇଁ ତ ପୁଅକୁ ଛାଡ଼ି ଦେଇଛି ନା, ତୁ ତ ମୋ ପୁଅ ବୋଲି ତୋତେ ସବୁଦିନ ନଗେଇ ଦେଉଛି, ନାଇ ଦେଉଛି, ପିନ୍ଧେଇ ଦେଉଛି, ମୁଁ ଖୁସି ହେଉଛି। ମୋ ପୁଅ ନ ଖାଇଲେ ମୋ ମନ ଭାରି ଦୁଃଖ ହୁଏ। ତୋତେ ଯଦି ପୂଜା ନ କରି ମୋ ମନ ଭାରି ଦୁଃଖ ହେବ, ଆଉ ତୋତେ ପୂଜା କରିଦେଲେ ମୋତେ ମୋ ମନ ଶାନ୍ତି ପଡ଼ିଯିବ। ମୁଁ ଖାଏ 12ଟା ବାଜୁ 1ଟା ବାଜୁ ମୋ ମନ ଦୁଃଖ ନାହିଁ। ଯଦି ତୋ ପୂଜା ଯଦି ଡେରି ହେଇଯାଉଛି କାହିଁକି କେଜାଣି ମୋ ମନ ଏତେ ଅସ୍ଥିର ହେଉଛି। ଯେମିତି ମୋ ପୁଅ ଭଳି, ମୋ ପୁଅ ନ ଖାଇଲେ ମୋ ମନ ଦୁଃଖ ହୁଏ, ତୋତେ ସେମିତି ପୂଜା ନ କଲେ ମୋ ମନ ଦୁଃଖ ହୁଏ। କାହିଁକି ପ୍ରଭୁ, ତୁ କ'ଣ ମୋ ପୁଅ କି? ସବୁବେଳେ ଏମିତି ଭାବେ। ପୁଅ ସାଙ୍ଗେ ଯେମିତି କଥା ହୁଏ, ପ୍ରଭୁଙ୍କ ସାଙ୍ଗରେ ସବୁଦିନ ସେମିତି କଥା ହୁଏ।
ସିଏ କ'ଣ କୁହେ? ଏସବୁ କଥା ହେଲା ପରେ ସିଏ କ'ଣ କୁହେ?
ସିଏ କ'ଣ କହିବେ, ସେ ତ ମୋତେ ଅନୁଭୂତି ସବୁବେଳେ ଦିଅନ୍ତି, ସବୁବେଳେ ଭାବନ୍ତି। ହଉ,
କେବେ କିଛି ସ୍ୱପ୍ନରେ କି କୋଉଥିରେ କିଛି କହିଛନ୍ତି?
ଦିନେ କହିଲେ ମୋତେ, ମୋ ନଣନ୍ଦ ଆସିଥିଲେ, ମୋତେ ନଣନ୍ଦ ଫୋନ୍ କଲେ, ଆଉ ଭାଉଜ ଆମେ ପୁରୀ ପଳେଇ ଯାଇଥିଲୁ। ମୁଁ ଏଠୁ ସେ ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ ପୂଜା କଲି। ମୁଁ କହିଲି ପ୍ରଭୁ, ତାଙ୍କର ଗାଡ଼ି ଅଛି, ତାଙ୍କ ପାଖରେ ପଇସା ଅଛି, ସିଏ ପଳେଇ ଯାଉଛନ୍ତି, ମୋତେ ଟିକେ ତୁମେ ନଉନା। ସେଇଦିନ ରାତିରେ ମୁଁ ଶୋଇଥିଲି, ପ୍ରଭୁ ପୁରା ମାନେ ଏମିତି ଚକା କି ସବୁ ରାଜରାଜେଶ୍ୱର ଭେଷ ମୋ ମୁହଁ ପାଖରେ ଏମିତି ଦେଖାଗଲେ। ମୁଁ ହଠାତ୍ ନିଦ ହେଲା, ଆଙ୍କୁ କହିଲି, ମୁଁ କହିଲି ହେଇନା ମୁଁ ପ୍ରଭୁଙ୍କୁ ଦେଖିଲି। ନା ଦେଖିଲ? ମୁଁ କହିଲି ହଁ। ତାର 2-4 ଦିନ ଖଣ୍ଡେ ଯାଇନି, ମୋ ନଣନ୍ଦ କହିଲେ ଆଉ ଭାଉଜ ଯିବ କି ପୁରୀ? ମୁଁ କହିଲି ଆଉ ପଇସା ପତ୍ର ନାହିଁ। ନା ତୁମେ ଆସ ନା। ମୋତେ ନଣନ୍ଦ ନଣନ୍ଦେଇ ତାଙ୍କୁ ମୋତେ ନେଇକି ଆସିଲେ। ପ୍ରଭୁଙ୍କୁ ଡାକୁଛି, ତାଙ୍କୁ ସେମିତି ଭଲରେ ରଖନ୍ତୁ। ମୋ ଭଣଜା ଭାଣିଜୀ ସବୁବେଳେ ମୋତେ ଯେତେବେଳେ ଯାହା ମାଗନ୍ତି, ସିଏ ମୋତେ ପଇସା ପତ୍ର ସାହାଯ୍ୟ କରନ୍ତି। ମୋତେ ପ୍ରଭୁଙ୍କ ପାଖକୁ କହନ୍ତି, ମାଇଁ ଯାଅ, ମାମୁଁ ଯାଆନ୍ତୁ, ଦେଖିକି ଆସିବ। ତାଙ୍କ ପାଇଁ ମୁଁ ପ୍ରଭୁଙ୍କୁ ମାଗୁଛି, ପ୍ରଭୁ ତାଙ୍କୁ ହିଁ ଭଲରେ ରଖନ୍ତୁ। ଆଉ ଗୋଟେ ମୋର ଛୋଟ ଭଣଜା ଅଛି, ତାର ମା ଏବେ ମରିଯାଇଛି, ଆଉ ତାଙ୍କ ବାପା ପଚାରୁନାହାନ୍ତି, ସେ ମୋ ପାଖରେ ରହିଛି। ଖାଲି ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ସେ ପିଲା ଦୁଇଟାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମୋ ଦେଶବାସୀକି ମୁଁ ଆଜି ପୁରୀ ଆସିଛି, ତାଙ୍କ ପାଇଁ ଅନୁରୋଧ କରୁଛି ପ୍ରଭୁଙ୍କୁ ଯେ ତାଙ୍କମାନଙ୍କୁ ବି ଭଲରେ ରଖନ୍ତୁ, ମୋ ଦେଶବାସୀଙ୍କୁ ଆରୋଗ୍ୟ କରନ୍ତୁ, ମୋ ଗାଁ ଲୋକଙ୍କୁ ଭଲରେ ରଖନ୍ତୁ। ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ମୋର।
ଆଉ ଇଏ ମାଇଁକି ଧନ୍ୟବାଦ ଦେବାକୁ ପଡ଼ିବ। ଭଣଜା କେତେ, ଦୁଇଟା?
ମୋର ତ ଚାରିଟା, ପାଞ୍ଚ, ତିନିଟା ଚାରିଟା ଭଣଜା।
ଭଣଜାଟି ପାଖରେ ଅଛି?
ମୋର ଗୋଟେ ଭଣଜା।
କେତେ ବର୍ଷ ହବ ସେ ଭଣଜାଟିକୁ?
10 ବର୍ଷର। ତା ମା ଏଇ 2 ମାସରେ ମରିଯାଇଛି। ସେ ମୋ ପାଖରେ ସବୁଦିନ ପାଇଁ, ମୁଁ ପ୍ରଭୁଙ୍କୁ ଡାକୁଛି ସବୁଦିନ ପାଇଁ ମୋ ପୁଅ ହିଁ ରହିଯାଉ, ଆଉ କିଛି କହିବି ପାରୁନି।
ବାସ୍ତବରେ ତତ୍କାଳୀନ ସମୟରେ ଇଏ ବୋଧେ ସେକାଳର ମାମୁଁ ମାଇଁ ବୋଲି ମାନିବାକୁ ପଡ଼ିବ। ଆମମାନଙ୍କ ସମୟରେ ମାମୁଁ ମାଇଁ ଘର କହିଲେ ବାପ ଘର ଭୁଲି ଯାଉ।
ପ୍ରଭୁ ମୋତେ ଦୁଃଖ ଦିଅ, ହେଲେ ମୋ ଭଣଜାଟି ତା ମା ମରିଯାଇଛି, ତାକୁ କୋଟି ଆୟୁଷ ଦିଅନ୍ତୁ, ତାକୁ ସଦ୍ବୁଦ୍ଧି ଦିଅନ୍ତୁ। ଧନ ନଦେଲେ ନାହିଁ ପ୍ରଭୁ, ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ଦୁନିଆରେ ଭଲ ମଣିଷଟି ସେ ହଉ, ଏତିକି ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ତାର ମା ନାହିଁ, ମୁଁ ହିଁ ତାର ମା ବୋଲି ସେ ମୋତେ ଭାବି ନେଇଛି, ଦିନ ରାତି ମାଇଁ ମାଇଁ ହେଉଛି। ମୁଁ ଖାଲି ଏତିକି ଭଗବାନଙ୍କ ପାଖକୁ ଆଜି ଆସିଛି ତା ପାଇଁ, ପ୍ରଭୁ ତାଙ୍କୁ ଏତିକି ସଦ୍ବୁଦ୍ଧି ଦିଅନ୍ତୁ।
ଭଲ ପାଠ ପଢୁଛି?
ହଁ, ଛୋଟ ପିଲା, ଚତୁର୍ଥ ଶ୍ରେଣୀରେ ପାଠ ପଢୁଛି।
ଚତୁର୍ଥ ଶ୍ରେଣୀରେ ପଢୁଛି, ତାକୁ ଭଲ ପାଠ ପଢ଼ାନ୍ତୁ। ଦିନ ଆସିବ ସବୁଠାରୁ
ପ୍ରଭୁ ହିଁ ଚାହିଁଲେ ସବୁ କିଛି ହେବ। ପ୍ରଭୁଙ୍କୁ ତ ଏତିକି ମାଗୁଛି, ଭଲ ସଦ୍ବୁଦ୍ଧି ଦେଲେ ତ ପ୍ରଭୁ ସେ ଭଲ ଭଲ ପାଠ ପଢ଼ିବ, ଦୁନିଆରେ ଭଲ ମଣିଷଟିଏ ହଉ। ମୋର ନାଁ ରଖିଲା ନହେଲେ ସିଏ ହିଁ ଭଲରେ ରହୁ, ଆଉ କିଛି ନାହିଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ ଗୋଟେ ପଦ?
ତାଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଆଉ ପ୍ରଭୁଙ୍କ ପାଖକୁ ଆସନ୍ତୁ। ପ୍ରଭୁଙ୍କୁ ଯାହା କିଛି ମାଗିବା କଥା ସେ ପ୍ରଭୁଙ୍କୁ ହିଁ ମାଗନ୍ତୁ, ସେ ସବୁ କିଛି ଦେବେ।
ଆପଣ ଦେଖୁଛନ୍ତି?
ମୁଁ ତ ସବୁଦିନ ରାତି 5ଟାରୁ ଉଠି ଲଗେଇଦିଏ, ପ୍ରଭୁଙ୍କୁ ଦର୍ଶନ କରିବି ତ ଯାଇ ବାସି କାମ ସାରିବି, ନହେଲେ ଆଉ କରିପାରୁନି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଅନୁଭୂତିର ସମୟ ଥିଲା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଅନୁଗୁଳ ଡିଷ୍ଟ୍ରିକ୍ଟ କୁମୁରୁସିଂହ ପଞ୍ଚାୟତ ଗଡ଼ତଳା ଗାଁରୁ ଆସିଛି ଆଜ୍ଞା। ସାରା ଓଡ଼ିଶାବାସୀଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣିପାତ, ବଡ଼ ବଡ଼ ଗୁରୁଜନ ଏବଂ ମାତୃସ୍ଥାନୀୟ ମାଆମାନଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ। ଆଉ ମୁଁ ଆଜି ପୁରୀ ଆସିଛି, ମାସର ଶେଷ ଗୁରୁବାର ହେଇଛି, ମୁଁ ସେଥିପାଇଁ ପୁରୀ ଆସିଛି ଆଜି।
ଭାଇ, ତମେ ପୁରୀ ଆସିଲ, ଆମର କ'ଣ ହେଲା କହିଲ? ତମେ ତ ପୁରୀ ଆସିଲ, ଜଗନ୍ନାଥଙ୍କୁ ଦେଖିବ, ଅବଢ଼ା ଖାଇବ, ଘରକୁ ଯିବ। ଆମର କ'ଣ ହେଲା? ଆପଣ ନାଁ ଟିକେ ଆମକୁ କହୁନା। ନାଁ ଶୁଣିଲେଣି ଆପଣ? ମୁଁ ଶୁଣିନି।
କିଶୋର ଦେହୁରୀ ଆଜ୍ଞା।
ଆଏ ହେ, ଆ ଟିକେ ହଟକେ ଅଛନ୍ତି। ଆଉ ଯେତେ ଅନୁଭୂତି ଥିଲେ ଭକ୍ତ, ଇଏ ଟିକେ ହଟକେ। ଆଉ ମହାପ୍ରଭୁ ହଟିଆ ଠାକୁର, ଏଇ ହିସାବରେ ଭଲ ନାଁଟି ହଟକିଶୋର। ହଉ ହଉ ବାବା, ହଟକିଶୋର ବାବା, ମହାପ୍ରଭୁଙ୍କୁ ତ ଏମିତି ଆସୁଛ, ଦର୍ଶନ କରୁଛ, ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ବି ବଧାଇ ଦେଇ ସାରିଲଣି। କ'ଣ ରହିଛି ମହାପ୍ରଭୁଙ୍କ ପାଖକୁ ନେଇକି ଅନୁଭୂତି ଟିକେ ପ୍ରକାଶ?
ମୁଁ ଏବେ ଦିନେ ମୁଁ ଭୁଲି ଯାଇଥିଲି ମାସର ଶେଷ ଗୁରୁବାର ବୋଲି। ଗୋଟେ ଭାଇ ଜଣେ ପଚାରିଲେ, କହିଲେ ଆଉ କିରେ ପୁରୀ ଯିବୁନି? ମୁଁ କହିଲି, ସୁରତ ଭାଇ ଅଛନ୍ତି, ସେ ପଚାରିଲେ, କହିଲେ ପୁରୀ ଯିବୁନି? ମୁଁ କହିଲି କେବେ କି ଡେଟ୍ ପଡ଼ୁଛି? ନାଇଁ, 30 ତାରିଖରେ ମାସର ଶେଷ ଗୁରୁବାର। ମୁଁ କହିଲି ହଁ ହଁ, ପୁରୀ ଯିବି, ମୋତେ ଭଗବାନ ଟିକେ ଡାକିଲେଣି, ମୁଁ ପୁରୀ ଯିବି। ମୁଁ ଜାଣିପାରିନଥିଲି, ତାକୁ କହିଲି ଭଗବାନ ଡାକିଲେଣି, ମୁଁ ପୁରୀ ଯିବି। ଏମିତି କହି ପୁରୀ ଆସିଲି। ତାପରେ ଘରର ବି ବହୁତ ଟିକେ ସମସ୍ୟା ଥିଲା, ଘରର ପାରିବାରିକ ସମସ୍ୟା ଥିଲା, ତାକୁ ବି ଆଡ଼େଇକି ମୁଁ
ପ୍ରତି ମାସର ଶେଷ ଗୁରୁବାରରେ ଆସ?
ଆଜ୍ଞା, ଆରଥର ବି ଆସିଥିଲି। ଆରଥର ବି ଆପଣଙ୍କୁ କହିଥିଲି କି ମୋର ଦର୍ଶନ ହେଇପାରିନଥିଲା ବୋଲି, ହେଲେ ପ୍ରଭୁ ଦୁଇଥର ଦର୍ଶନ ଦେଲେ। ସେଦିନ କ'ଣ ମହାସ୍ନାନ ହେଇଥିଲା, ମହାସ୍ନାନ ହେଇଥିଲା, ତାପରେ ଦୁଇଥର ମୋତେ ଦର୍ଶନ ଦେଇଥିଲେ ଭଗବାନ, ଦୁଇଥର, ଗୋଟିଏ ଥର ନାହିଁ, ଦୁଇଥର ଦର୍ଶନ ଦେଇଥିଲେ।
ମୁଁ ଗଲାଥର ବି ବୋଧେ ପଚାରିଥିବି କେତେ ଥର, କେତେ ବର୍ଷ ହେଲାଣି?
ନା ନା, ଆର
ପ୍ରତି ଗୁରୁବାରରେ ଆସିବା, ଆପଣଙ୍କର ଯେଉଁ ପ୍ରତି ମାସ ଶେଷ ଗୁରୁବାରରେ ଆସୁଛନ୍ତି, ଏମିତି କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ ଗୋଟିଏ ବର୍ଷ ହେଇଗଲାଣି ଆସୁଛି। ଆପଣଙ୍କୁ ଆରଥର କହିଥିଲି ସେ କଥା କି
କହିଥିଲେ, ମନେ ରହୁଛେ କେତେ ଭକ୍ତଙ୍କ ଭିତରେ ଆଉ କ'ଣ। ଆଚ୍ଛା ହଉ, ବର୍ଷେ ହେଲାଣି, ବର୍ଷକ ଭିତରେ ମାସକରେ ଶେଷ ଗୁରୁବାର ମାନେ 12 ଥର ବି ଆସିଲେଣି। ଆଚ୍ଛା, ମହାପ୍ରଭୁଙ୍କୁ ନେଇକି କ'ଣ ରହିଛି ସବୁଠୁ ବଡ଼ ଅନୁଭୂତି ଆମର ଭକ୍ତମାନେ ଚାହିଁଛନ୍ତି, ଟିକେ କୁହ।
ମହାପ୍ରଭୁଙ୍କୁ ତ ନ ଦେଖିଲେ ମୁଁ ଶୋଇପାରେନି କି ମହାପ୍ରଭୁ ଆପଣଙ୍କୁ ଆରଥର ମୁଁ କହିଥିଲି କି ରାତିରେ ମୁଁ ସକାଳ ଦ୍ୱାରଫିଟା ନୀତିରୁ ମନ୍ଦିର ପହୁଡ଼ ଯାଏ, ତାକୁ ନ ଦେଖିଲେ ଶୋଇପାରେନି। ଟେଲିଭିଜନ ଜୟ ଜଗନ୍ନାଥ ଟିଭି ଅଛି, ତାକୁ ସଦାବେଳେ ମୋ ସାଇଡ଼ରେ ରଖିକି ମୁଁ ମାନେ ସାରା ଦିନର ଦୈନନ୍ଦିନ ଅତିବାହିତ କରେ। ମୁଁ ମହାପ୍ରଭୁଙ୍କ ବିନା ବଞ୍ଚିପାରିବି ନାହିଁ।
ଏମିତି ଅନୁଭବ କରିଛନ୍ତି ଯେ ମହାପ୍ରଭୁ, କାହିଁକି ମୁଁ ତ କହିବି ମୋ ବାପା ମାଆଙ୍କ ବିନା ମୁଁ ବଞ୍ଚିପାରିବିନି, ଆପଣ କିନ୍ତୁ ତାର ଭଲ କଥା ଟିକେ କୁହନ୍ତି ମହାପ୍ରଭୁ ବିନା ବଞ୍ଚିପାରିବିନି। ମାନେ ଗୋଟେ ଡିଫରେନ୍ସ ଆ ଭିତରେ କ'ଣ କାରଣ କ'ଣ ଅଛି, କ'ଣ ପାଇଛନ୍ତି, କେମିତି କ'ଣ ଯେଉଁଟାକି ଆପଣଙ୍କର ମନ ଭିତରେ ଦୃଢ଼ ବିଶ୍ୱାସ ରହିଛି ନାଇଁ ମୁଁ ମହାପ୍ରଭୁଙ୍କ ବିନା ବଞ୍ଚିପାରିବିନି?
ମୁଁ ଥରେ ଆସିଥିଲି, ପ୍ରଥମ ଯେତେବେଳେ ଆସିଥିଲି ଗୋଟେ ଅଟୋରେ ଆସିଥିଲୁ, ଅଟୋରେ 9 ଜଣ ଆସିଥିଲୁ, 9 ଜଣ ଆସିଥିଲୁ। ତାପରେ ଟିକେ ବାଟରେ ବାଧାବିଘ୍ନ ହେଲା। ମୁଁ କହିଲି କାଳିଆ ଠାକୁର, ମୋତେ ଯଦି ସତରେ ତୁମେ ଭଲ ପାଅ ତାହେଲେ ମୋତେ ସୁବିଧାରେ ଘରକୁ ନେଇଯାଅ। ମୋତେ ସୁବିଧାରେ ନେଇଗଲେ। ମୁଁ ସେଇଦିନଠୁ ଗୋଟେ ଶପଥ ନେଲି କି ପ୍ରତି ମାସର ଶେଷ ଗୁରୁବାରରେ ମୁଁ ଆସିବି। ଆଉ ଆର ମାସଠୁ ଆଜ୍ଞା ବି ମୁଁ ସମ୍ପୂର୍ଣ୍ଣ ଜୀବନ ସାରା ଆମିଷ ତ୍ୟାଗ କରିଦେଲି, ହବିଷ କରିଦେଇଛି, ସାରା ଜୀବନ ପାଇଁ ଆମିଷ ତ୍ୟାଗ କରିଦେଇଛି।
ଭାଇ, ଇଏ ଗୋଟେ ବଢ଼ିଆ କଥା ଆଜି ଆପଣମାନେ ଦେଖିଲେ, କାହାକୁ ବାଧ୍ୟବାଧକତା ନାହିଁ, କିନ୍ତୁ ଭାଇ ଆମିଷ ତ୍ୟାଗ କରିବା ପଛରେ କାରଣ?
ମୋତେ ଦିନେ ରାତିରେ ମହାପ୍ରଭୁ ସ୍ୱପ୍ନ ଦର୍ଶାଇ ଦେଲେ କି ମୋ ମନ୍ଦିରକୁ ତ ତୁ ବର୍ଷକୁ 12 ଥର ଯାଉଛୁ, ମୁଁ 12 ଥର ତୋତେ ନେଇଯାଉଛି, କୌଣସି ବାଧାବିଘ୍ନ। ଆଜ୍ଞା ଗୋଟେ ଜିନିଷ ଭଗବାନ କହିଛନ୍ତି, ହାତରେ ଲକ୍ଷେ ଟଙ୍କା ଥିବ ହେଲେ ପୁରୀ ଯିବାଟା ସମ୍ଭବ ନୁହେଁ। ଯଦି ତା ଡୋରି ନ ଲାଗିଛି ତମେ ଆପଣ ଯେତେ ଚେଷ୍ଟା କଲେ ବି ପୁରୀ ଯାଇପାରିବେ ନାହିଁ। ଆଉ ଯଦି ତା ଡୋରି ଲାଗିଛି, ଆପଣଙ୍କ ଗୋଡ଼ରେ ଲୁହା ଜଞ୍ଜିର ବି ଲାଗିଥାଉ, ଯେ ଜଞ୍ଜିର ଫାଡ଼ି ହେଇକି ଆପଣ ଆସିପାରିବେ ପୁରୀ।
ଆମିଷ ଛାଡ଼ିବାଟା କ'ଣ କାରଣ ରହିଲା?
ମହାପ୍ରଭୁ ସ୍ୱପ୍ନରେ କହିଲେ କି ମୋ ମନ୍ଦିରରେ ତ ସମ୍ପୂର୍ଣ୍ଣ ନିରାମିଷ, ତୁ ସବୁବେଳେ ତ ଗଲେ ଅବଢ଼ା ଖାଉ କି କୌଣସି ହୋଟେଲରେ ଖାଉନି, ତାହେଲେ ତୁ କ'ଣ ପାଇଁ ଜୀବନ ସାରା ଆମିଷ ଖାଇବୁ? ଆମିଷ ଛାଡ଼ିଦେ।
ଇଏ ହେଉଛି ମନର ଗୋଟେ ଉଚ୍ଛ୍ୱାସ ଆସେ, ଭାବନା ଆସେ ସେଇ ଦିନଠୁ। ଏବେ ଯଦି ଆପଣ ଧରି ନିଅନ୍ତୁ କେଉଁଠି ଗୋଟେ ଖାଉଛନ୍ତି ଆଉ ସେଠି ବଢ଼ିଆ ବଢ଼ିଆ ପୁରା ଏକଦମ ପିସ୍ ସବୁ ରେଡ଼ି ହେଇକି ଥୁଆ ହେଇଛି, ଆପଣଙ୍କର ମନ ବଳୁନି?
ନା, ମୋର ସେଠି ମନ ବଳୁନି ଆଜ୍ଞା। ମୋର ସେତିବେଳେ ମୁଁ ଯେକୌଣସି ଖାଦ୍ୟ ଖାଇବି, ପ୍ରଭୁଙ୍କ ଆଗ ଜୟ ଜଗନ୍ନାଥ କହିକି ଟେକିକି ତାପରେ ବାଟିରେ ଅର୍ପଣ କରେ।
ଭୋଜି ଭାତ ଗଲେ?
ଭୋଜି ଭାତ ମୁଁ ଯାଏନି ଏପର୍ଯ୍ୟନ୍ତ କି ଯେଉଁ ମାସରୁ ମୁଁ ଆମିଷ ଛାଡ଼ି ଦେଇଛି। କୌଣସି ହୋଟେଲରେ ବେଳାକୁ ମାନେ ଦ୍ୱିପହରେ ମୁଁ ଯଦି କହିପାରିବି କଦଳୀ ଗୋଟେ ଡର୍ଜନ ଖାଇଦେବି, ଥଣ୍ଡା ଟିକେ ପିଇଦେବି, ବରଂ ମୁଁ ହୋଟେଲରେ ଖାଇବିନି। ହୋଟେଲରେ ମୁଁ ଜାଣିଛି କି ସବୁ ମାନେ ଏ ଡଙ୍କା ନେଇକି ସେ ଡଙ୍କାରେ ବୁଡ଼େଇ ଦେବେ, ଏ ଡଙ୍କା ନେଇକି ସେ ଡଙ୍କାରେ ବୁଡ଼େଇ ଦେବେ। ମୁଁ ଜାଣିଛି ଆଖି ଆଗରେ ସେ ଜିନିଷ ହେଉଛି, ମୁଁ ଜାଣି ଜାଣି ମୋ ପାପ କାହିଁକି ମୁଣ୍ଡେଇବି? ଯଦି କିଏ ଅଜାଣତରେ ମୋତେ ଦେଲା, ତା ପାପ ତାକୁ ଭଗବାନ କରନ୍ତି। ମୁଁ ଯେଉଁ ଯେକୌଣସି ଜାଗାରେ ବି ଖାଏ, ମୁଁ କୁହେ କି ମୁଁ ସମ୍ପୂର୍ଣ୍ଣ ନିରାମିଷ, ମୋତେ ଆମିଷ ଦେବନି। ଆମିଷ ଲାଗିଲେ ପାପ ତମଠି ହିଁ ଲାଗିବ।
ଯାହା ହଉ, ଇଏ ଗୋଟେ ଭାବନା। କିନ୍ତୁ ଦର୍ଶକ ବନ୍ଧୁ, ବଢ଼ିଆ କଥା ଅଛି, ଏଥିରେ ବୈଜ୍ଞାନିକ ପଦ୍ଧତି ଅଛି। ଯାହାକୁ ଆମେ ଜୀବନ ଦେଇ ନପାରିବା, ତା ଜୀବନ ନେବାର ଅଧିକାର ଆମର ନାହିଁ। ଏଇ କଥାଟିକୁ ଯଦି ଆପଣ ଭାବିପାରିବେ, କାରଣ ଗୋଟେ ମାଛଟା ଦେଖିବେ ଛଟପଟ ଛଟପଟ ହେଉଥିବ ଜଳରେ, ଜଳ ବିନା ସେ ବଞ୍ଚିପାରିବନି। ସେମିତି ଆମେ ଏମିତି ଜଣେ ଜଣେ ମାଛ ଯେ ଭଗବାନଙ୍କ ବିନା ବଞ୍ଚିପାରିବାନି। ଏ ସଂସାରକୁ ଭବସାଗର କୁହାଯାଇଛି, ସେ ଭବସାଗର ଭିତରେ ଆମେ ମୀନ, ମହାପ୍ରଭୁ ହେଉଛନ୍ତି ବ୍ରହ୍ମ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ?
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ମୁଁ ଏ ବାର୍ତ୍ତା ଦେବାକୁ ଚାହୁଁଛି, ଆପଣ ଯେଉଁ କଥା ସବୁବେଳେ ଲାଇଭ୍ରେ କୁହନ୍ତି, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କାରଣ ଏ ମିଛ ମାୟା ସଂସାରରେ କେହି ନୁହେଁ କାହାର। ଆପଣଙ୍କୁ ସ୍ୱାର୍ଥ ହିସାବରେ ୟୁଜ୍ କରାଯାଉଛି ଦୁନିଆରେ। ସ୍ୱାର୍ଥ ସରିଗଲା ପରେ ଆପଣଙ୍କୁ ଆପଣଙ୍କ ବାଟରେ ଛାଡ଼ି ଦିଆହେଉଛି। ହେଲେ ଭଗବାନଙ୍କୁ ଆପଣ ସଦାବେଳେ ଭଲ ପାଆନ୍ତୁ, ଭଗବାନ କେତେବେଳେ ଆପଣଙ୍କ ହାତ ଛାଡ଼ିବେନି। ଭଗବାନ ଥରେ ଯାହା ହାତ ଧରନ୍ତି ନା, ତାକୁ ସାରା ଜୀବନ ସାରା ଛାଡ଼ି ଦିଅନ୍ତିନି।
ବହୁତ ସୁନ୍ଦର କଥା। ଭଗବାନଙ୍କ ବନିଶୀ କଣ୍ଟାରେ ଯେଉଁ ମାଛ ପଡ଼ିଗଲା ସେ ମରିବନି। ଆମେ ଯେଉଁ ବନିଶୀ କଣ୍ଟା ପକାଉଛେ, ତା ଗାଲିରୁ କାଢ଼ିକି ତାକୁ ନେଇକି ଝୋଳ କରିଦେଉଛେ, କିନ୍ତୁ ଭଗବାନଙ୍କ ଯେଉଁ କଣ୍ଟାରେ ଭିଡ଼ି ହେଇଗଲା, ବଳେ ମନ ମୀନ ନିଏ ଆକର୍ଷି। ଏ କଥାଟା ଆମେ ତା ମାନେ ଆପଣ କହିବେ ଆପଣ ମାଛ ନିଶ୍ଚିତ ଭାବରେ ମାନେ ଯେଉଁଟା କଥା ନୁହଁ ହିଁ ବଡ଼ ସେଇ ଅଭିମନ୍ୟୁଙ୍କ ଭାଷାରେ, ବଳେ ମନ ମୀନ ନିଏ ମନ ରୂପକ ମୀନକୁ ସେ ଆକର୍ଷଣ କରିନିଅନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ।
ଜଗନ୍ନାଥ ଟିଭି ତରଫରୁ ମୋତେ ସବୁବେଳେ ଏଇଭଳିଆ ସୁଯୋଗ ଦେଇଥାନ୍ତୁ, ମୁଁ ଭକ୍ତଙ୍କ ଅନୁଭୂତି କିଛି କହିବା ପାଇଁ। ମୁଁ ପ୍ରତି ମାସର ଶେଷ ଗୁରୁବାର ଆସୁଛି, ମୋତେ ଏଇ ସୁଯୋଗ ଦିଅନ୍ତୁ, ଆପଣଙ୍କୁ ଅନୁରୋଧ ଅଛି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ହେଉଛି, ଅବଢ଼ା ଖିଆ ହେଉଛି, ଏଭଳି ସତ୍ସଙ୍ଗୀ ଲୋକଙ୍କ ସହିତ ଆମେ 2 ମିନିଟ୍ କାହିଁ ସାକ୍ଷାତ ନ କରିବୁ? କିଛି ଦୁଃଖ ନାହିଁ। ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲ ଆପଣଙ୍କର, ମୋଷ୍ଟ welcome. ଧନ୍ୟବାଦ।
ଆଜ୍ଞା, ସାରା ଓଡ଼ିଶାକୁ ମୋର ନମସ୍କାର କହିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ,